ଆମେ କୀର୍ତ୍ତନ କରିବା। ଜୟପ୍ରକାଶ ପ୍ରଭୁ, ଭଏସ କ୍ଲିୟର ଅଛି?
ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, କ୍ଲିୟର ଅଛି।
ପରଫେକ୍ଟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ଗଦାଧର ଶ୍ରୀବାସାଦି ଗୌର ଜୟ ଶ୍ରୀ କୃଷ୍ଣ। ସମସ୍ତେ ଗାଇପାରିବେ ମୋ ସହିତ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ଗୌର।
ମ୍ୟୁଟ କରିବେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ Hare Hare, Hare Ram Hare Ram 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 Hare Hare. Jai Jagannath, Jai Baladev, Jai Subhadra, Jai Prasad, Jagannath Swami ଶରଣଂ ପ୍ରପଦ୍ୟାମି, ସ୍ନାନ ଭବାତନେ ଜୟ ରାମ ଜୟ ବୃନ୍ଦାବନ ରାମ, ଗୌର ନିତାଇ ଗୌର ନିତାଇ, ପତିତ ପାବନ ଗୌର ନିତାଇ। ରାଧା ମାଧବ ରାଧା ମାଧବ ରାମ ଜୟ ରାଧା କୃଷ୍ଣ ରାଧା ଗୋପୀନାଥ ରାମ ପ୍ରଭୁପାଦ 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 ହରି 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 ହରି।
भुवन मंगल हरिनाम संकीर्तन की जय। जय विष्णुपाद परमहंस परिव्राजकाचार्य अष्टोत्तर श्रीमद् भक्ति वेदांत स्वामी श्रील प्रभुपाद की जय।
जय।
कौन बिगड़ी संस्थापक जगत गुरु श्रील प्रभुपाद की जय। अनंत कोटि वैष्णव भक्त वृंद की जय। श्री श्री पंचतत्व भगवान की जय। श्री श्री राधा माधव अष्ट सखी वृंद की जय। श्री वृंदावन मथुरा द्वारिका की जय। मायापुर जगत नवद्वीप धाम की जय। पुरुषोत्तम क्षेत्र जगन्नाथपुरी धाम की जय। ग्रंथ राज श्रीमद् भागवत की जय। समवेत गौर भक्त वृंद की जय। निताई गौर प्रेमानंद हरि हरि बोल। ओम ज्ञानातिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिधि नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ।
ଶ୍ରୀମଦ୍ ଭଗବତ ଗୀତା କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ। ସମସ୍ତଙ୍କର ଅଡିଓ ମ୍ୟୁଟ କରିଦିଅ, ଭିଡିଓ ଅନ୍ କରିକି ଅଡିଓ ମ୍ୟୁଟ କରିବା। ତ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ସମସ୍ତେ ପୁଣି ତାପରେ ବହୁତ ଆମେ ଲାଷ୍ଟ ସେସନ ଆଟେଣ୍ଡ କରିନଥିଲେ। ଆମେ ଲାଷ୍ଟ ସେସନରେ ମାୟାପୁର ଯାଇଥିଲେ। ଲାଷ୍ଟ ସେସନରେ ଆମେ ଆଉ କିଛି ଡିସ୍କସନ ହେଇପାରିନି, କିନ୍ତୁ ସେଥିପାଇଁ କାଳେ ଆମେ କିଛି ଭୁଲି ଯାଇଥିବା, ସ୍ୱଭାବ ଅଛି ଆମର ଭୁଲିବାର। ସେଥିପାଇଁ ଆମେ ଆଜି ଯୋଉ ସେସନ ଶୁଣିବା, ମୁଁ ଟିକେ ମୂଳରୁ ସମ୍ୟକ ରୂପରେ କହିଦେବି କି କଣ କଣ ଆମେ ପଢିଥିଲେ। ତ ୟା ପୂର୍ବରୁ ଆମେ ଗୋଟେ ବୈଷ୍ଣବ ପ୍ରଣାମ ମନ୍ତ୍ର ଗାଇଲେ, ମାନେ କେହି କହିପାରେ, ପଚାରିପାରେ କି ଯୋଉ ଆମେ ସ୍ପିରିଚୁଆଲ ଲାଇଫ, ଆଧ୍ୟାତ୍ମିକ ଜୀବନକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛେ, କୃଷ୍ଣ ଭକ୍ତିରେ ଆସିବା ପାଇଁ ଚାହୁଁଛେ, ତ ୟା ପାଇଁ ଆମର କଣ ଲାଭ ମିଳିବ? କିଛି ଏମିତି ଆଖି ଦୃଶିଆ ଲାଭ ମିଳେ ନା ଏଇଟା କେବଳ ରସ୍ ଅଫ ଥଟ୍, ମାନସିକ ଚେତନା କେବଳ ସମାଜରେ ଭଲସେ ରହିବା ପାଇଁ ଆଉ କୃତଜ୍ଞତାର ମନୋଭାବ ନେଇକି ତାହେଲେ ଆମେ ଜଷ୍ଟ କେବଳ ଭଲସେ ରହିବା ପାଇଁ ଏସବୁ ଜିନିଷ ଅଭ୍ୟାସ ଚେତନା ଥାଏ, କଣ ଥାଏ କି ସମସ୍ତ ଲୋକ କୁହନ୍ତି ଭଗବତ ଗୀତା, ଭାଗବତମ, ଏତେ ସବୁ ଶାସ୍ତ୍ର ବେଦ ଅଧ୍ୟୟନ କିମ୍ବା ଏ ଯୋଉ ଭଗବାନ ଏସବୁ ଜିନିଷ କାହିଁ ଅଛନ୍ତି? ସମାଜରେ ଆମକୁ ଠିକ ସେ ବଞ୍ଚିବା ପାଇଁ ଦବା ପାଇଁ। ତ ବାସ୍ତବରେ ଏସବୁ ଜିନିଷ ନୁହେଁ। ତ ବହୁତ ସୁନ୍ଦର ଭାବରେ ଆମେ ଯେତେବେଳେ ଭକ୍ତ ମାନଙ୍କର ସଙ୍ଗ କରନ୍ତି, ୟା ଉପରେ ଅଧିକ ପ୍ରକାଶ ଆମକୁ ମିଳିଥାଏ। ଭିଡିଓ। ତ ସେଥିପାଇଁ ହରେ କୃଷ୍ଣ। ହଁ, ସେଥିପାଇଁ ଆମେ ଗୋଟେ ସୁନ୍ଦର ଭାବରେ ବୈଷ୍ଣବ ପ୍ରଣାମ ମନ୍ତ୍ର ଗାଇଲେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତ ବୈଷ୍ଣବ ମାନେ ଆମକୁ କଣ ଦେଇପାରିବେ? ୟା ପରେ ଆମେ ଯେତେବେଳେ ସାଧୁ ସଙ୍ଗ କରିବା, ଭକ୍ତ ମାନଙ୍କର ସଙ୍ଗ କରିବା, ସେ ଆମକୁ କଣ ଦେଇପାରିବେ? ତ ବାଞ୍ଛା କଳ୍ପତରୁ, ଆମେ ଯାହା ଇଚ୍ଛା କରିବା ସେୟା ଦେବେ ବୋଲି ଏଠି କୁହାହଉଛି। ଆମର ଇଚ୍ଛା ଅନୁସାରେ ଆମକୁ ଯଦି ସବୁ ଜିନିଷ ମିଳିଯାଆନ୍ତା, ତାହେଲେ ଆମେ ଦୁନିଆର ରାଜା ହେଇକି ଖାଲି ଥାନ୍ତେ, ସମସ୍ତେ ରାଜା ହେଇଥାନ୍ତେ, ନୋ ପ୍ରଜା, ପ୍ରଜା ହିଁ କେହି ନଥାନ୍ତେ। ତେଣୁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ, ଏ ବୈଷ୍ଣବ ଠାକୁର, ଆପଣ ଆମ ଉପରେ କୃପା କରୁଛନ୍ତି ସତ୍ୟ କଥା, କିନ୍ତୁ ଆମକୁ ଆପଣ କଣ ପ୍ରଦାନ କରନ୍ତୁ? ଯୋଉ ଜିନିଷ, ଯେଉଁ ଯୋଉ ଜିନିଷ ମୋର ଭକ୍ତି ପଥରେ ସହାୟକ ହବ, ସେଇ ସେଇ ଜିନିଷ ଆପଣ ମତେ ପ୍ରଦାନ କରନ୍ତୁ। କଣ କଣ ଆମକୁ ଭକ୍ତି ପଥରେ ସହାୟକ ହବ? ଭଗବାନଙ୍କର ନାମ। ତାପରେ ଭଗବାନଙ୍କ ନାମ ହିଁ ଭକ୍ତିର ମୂଳ ଆଧାର। ତାପରେ ଭଗବାନଙ୍କ ବିଷୟରେ ଆମେ କୃଷ୍ଣ କଥା ଶ୍ରବଣ କରିବା, ଅଧ୍ୟୟନ କରିବା, ଭଗବାନଙ୍କ ଶ୍ରୀ ବିଗ୍ରହର ସେବାର ଅବସର, ଏ ସବୁ ଜିନିଷ ଆମକୁ ବୈଷ୍ଣବ ମାନଙ୍କ ଠାରୁ ପ୍ରାପ୍ତ ହୁଏ। କିନ୍ତୁ ଆମେ ବୈଷ୍ଣବ ମାନଙ୍କ ସଙ୍ଗ କଲେ ହିଁ ହବ। ଯଦି ଆମେ କହିବା କି ନାଇଁ ନାଇଁ, କଣ କ୍ଲାସ ଦିଆହଉଛି, ଏମିତି କିଛି ଗୀତାତି ଅଛି, ଆମେ ପଢି ଦେଇ ପାରିବା, ସଙ୍ଗ ଅଭାବ ହେଲେ, ତାପରେ ଆନୁଗତ୍ୟରେ ଯେତେବେଳେ ଆମର ଅଭାବ ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାର ଭୟାନକ ପରିସ୍ଥିତି ଆମର ଭକ୍ତି ଜୀବନରେ ଉପୁଜେ। ଆମକୁ କେହି ଗାଇଡ କରିବା ପାଇଁ ନଥାନ୍ତି। ୟା ପରେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ କାହାର ଆନୁଗତ୍ୟ ସ୍ୱୀକାର ନ କରିବାରୁ ମନୋଭାବ ଆସେ ସ୍ୱତନ୍ତ୍ରତାର। ସ୍ୱତନ୍ତ୍ର ମନୋଭାବରେ ଆମେ ଭକ୍ତି କରିପାରିବାନି। ଦିନେ ଥିଲା ଆମେ ଭଗବାନଙ୍କ ନିକଟରେ ଥିଲେ, କିନ୍ତୁ ନିଜେ ସ୍ୱତନ୍ତ୍ର ଭାବରେ ସଂସାରକୁ ଭୋଗ କରିବା ପାଇଁ ଆମେ ଯେତେବେଳେ ଇଚ୍ଛା ପୋଷଣ କଲେ, ସେତେବେଳେ ଭଗବାନ ଆମ ପାଇଁ ସୁନ୍ଦର ବିଧି ବ୍ୟବସ୍ଥା କରିଦେଇଛନ୍ତି ଭୌତିକ ଜଗତ। ୟା ଭିତରେ ଆମେ କିଛି ଲୋକ ସୁଖରେ ରହୁଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ଯିଏ କ୍ରିଏଟର, ଯିଏ ଏ ସାରା ସଂସାରକୁ ବନେଇଛନ୍ତି, ସେ କଣ କହୁଛନ୍ତି? ଦୁଃଖାଳୟ ଅଶାଶ୍ୱତମ। ଏ ସାରା ସଂସାର ଦୁଃଖର ଆଳୟ, ବିଦ୍ୟାଳୟ, ଔଷଧାଳୟ, ସେମିତି ଦୁଃଖର ଆଳୟ, ଦୁଃଖରେ ଭରପୁର ଅଛି। କିନ୍ତୁ ଯେତେବେଳେ ଆମେ ଟିକେ ଦୀର୍ଘ ନିଶ୍ୱାସ ମାରିଦିଅନ୍ତି, ସେତେବେଳେ ଆମକୁ ଲାଗେ ହଁ, ଆମେ ଟିକେ ରିଲାକ୍ସ ଅଛନ୍ତି। ତେଣୁ ଯେତେବେଳେ ବୈଷ୍ଣବ ସଙ୍ଗ କୁହାଯାଏ କି ସବୁଠୁ ଦୁର୍ଲଭ ବସ୍ତୁ କଣ? ବୈକୁଣ୍ଠ ପ୍ରିୟ ଦର୍ଶନ। ଭଗବାନଙ୍କର ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ଦର୍ଶନ କରିବା, ତାଙ୍କର ଦର୍ଶନ କରିବା ଆଉ ତାଙ୍କଠୁ ଭଗବାନଙ୍କର ନାମ ଶ୍ରବଣ କରିବା, ହରେ କୃଷ୍ଣ ହରେ ହରେ କୃଷ୍ଣ କଥା ଶ୍ରବଣ କରିବା, ଏସବୁ ଜିନିଷ ବହୁତ ଦୁର୍ଲଭ ଥାଏ। ବାକି ସବୁ ଜିନିଷ ଆପଣଙ୍କୁ ମିଳିଯିବ, ଆପଣ ବାକି ସବୁ ତ ଜିନିଷ ଆମ ସମସ୍ତଙ୍କୁ ମିଳିଯିବ, କିନ୍ତୁ ଏଇ ସବୁ ଜିନିଷ ଗୁଡା ଆମକୁ ମିଳିବନି। ଆମକୁ କଣ କରିବା ଅଛି? ବହୁତ ଧ୍ୟାନ ସହକାରେ, ଯେତିକି ସମୟ ହେଲା ମଧ୍ୟ ସେତିକି ସମୟକୁ ଆମକୁ ବହୁତ ଧ୍ୟାନ ସହକାରେ, ଆମକୁ ଧ୍ୟାନ ସହକାରେ ଏସବୁ ଜିନିଷ ଶ୍ରବଣ କରିବା ଅଛି। ତେଣୁ ଆମେ ଆଜି ପୁଣି ମୂଳରୁ ଟିକେ ସମ୍ୟକ ରୂପରେ କହିବି, ତାକି ସମସ୍ତେ ବୁଝିବେ କି ଆମେ ଏଇ ଯୋଉ ଭଗବତ ଗୀତା ଅଧ୍ୟୟନ କରୁଛେ, ଭଗବତ ଗୀତାରୁ ଆମକୁ କି କି ଶିକ୍ଷା ମିଳୁଛି। ତ ସମସ୍ତଙ୍କ ପାଖରେ ଏଇ ଭଗବତ ଗୀତା ଥିବ ନଜର କରିକି, ପ୍ରଭୁପାଦଙ୍କର ଭଗବତ ଗୀତା ଆଜ ଇଟ ଇଜ, ତାପରେ ଭଗବତ ଗୀତା ମୌଳିକ ରୂପରେ। ତ ଭଗବତ ଗୀତା ପ୍ରଥମ ଉପକ୍ରଣିକା ପରେ ଯେତେବେଳେ ପ୍ରଥମ ଅଧ୍ୟାୟ ଆରମ୍ଭ ହେଇଛି, ସେତେବେଳେ ଅର୍ଜୁନଙ୍କର ସୈନ୍ୟ ନିରୀକ୍ଷଣ, ତାପରେ ଅର୍ଜୁନଙ୍କର ବିଷାଦ ଯୋଗ, ଏ ଦିଟା ଜିନିଷ ଆମେ ଟିକେ ଟିକେ ଅଧ୍ୟୟନ କରିବା। ତ ସମ୍ୟକ ରୂପରେ ଆମେ ଦେଖିଲେ ଓକେ, ତ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କଣ ଅଛି? ଧୃତରାଷ୍ଟ୍ର ପଚାରିଛନ୍ତି, ମୋର ପୁତ୍ର ମାନେ ଏବଂ ପଣ୍ଡୁଙ୍କର ପୁତ୍ର ପାଣ୍ଡବ ମାନେ ସେମାନେ ଯୁଦ୍ଧ କ୍ଷେତ୍ରରେ କଣ କରୁଛନ୍ତି? ତ ଏଠି ତାଙ୍କ ପ୍ରତି ତାଙ୍କ ମନରେ ଗୋଟେ ସେଲଫିଶ ମାନେ ସ୍ୱାର୍ଥପର ଏବଂ ପାର୍ସିଆଲ ମନୋବୃତ୍ତି ଅଛି କି ମୋର ପୁତ୍ର ତାଙ୍କର ପୁତ୍ର, ଅହଂ ମମେତିର ମନୋଭାବ ପୋଷଣ କରୁଛନ୍ତି। ଆଉ ତାଙ୍କ ଭିତରେ ଏକା ସାଙ୍ଗରେ କଣ କଣ ଆସିଛି ଟିକେ ଧ୍ୟାନ ଦବ। ତାଙ୍କ ସାଙ୍ଗରେ ଆସିଛି ଲୋଭ, ଗ୍ରୀଡ, କି ମୁଁ ସାମ୍ରାଜ୍ୟକୁ ହାସିଲ କରିବି। ତାପରେ ସନ୍ଦେହ ମନୋବୃତ୍ତି ଆସିଛି ତ ମୋ ପୁତ୍ର ମାନେ ବିଜୟ କରିବେ, କିଛି ଆଶା ବି ଅଛି ଆଉ କିଛି ଭୟ ଅଛି। ତ ଚାରିଟା ଯୋଉ ମିକ୍ସ ଫିଲିଙ୍ଗସ ତାଙ୍କ ଭିତରେ ଆସିକି ପହଞ୍ଚିଛି। ତାପରେ 1 ନମ୍ବରରୁ 2 ନମ୍ବର, 2 ନମ୍ବର ଶ୍ଲୋକରୁ ପ୍ରାୟ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କଣ କରୁଛନ୍ତି, ତାଙ୍କର ଯୋଉ ସୈନ୍ୟମାନେ ଅଛନ୍ତି ପାଣ୍ଡବ ମାନଙ୍କର ସୈନ୍ୟମାନଙ୍କ ସହିତ କମ୍ପେୟାର କରୁଛନ୍ତି। ତାର ପଛରେ ମନୋବୃତ୍ତି କଣ ଅଛି? ଭୟ ଆଉ କୂଟନୀତିର ମନୋଭାବ। ସେଇ ପ୍ରପର୍ଟି, ସେଇ ସମ୍ପତ୍ତିକୁ ହାସିଲ କରିବା ପାଇଁ କିନ୍ତୁ ମନୋଭାବ ଅଛି କଣ ଏଠି? ଭୟର ମନୋଭାବ, ସେମାନେ ଜିତିଯିବେ କି? ଆଉ କୂଟନୀତି, ଆମେ କେମିତି ତାକୁ କଳେ ବଳେ କୌଶଳେ ହାସିଲ କରିବାର ଅଛି। ତ ତା ଭିତରେ ପୁଣି ଦ୍ୱିତୀୟ ଶ୍ଲୋକର ଯେତେବେଳେ ଦୁର୍ଯ୍ୟୋଧନ ଯାଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ, ତାଙ୍କର ଭୁଲଟାକୁ ସେ ସ୍ୱୀକାର କରିବା ପାଇଁ କହୁଛନ୍ତି, ଦେଖ ତୁମ ପାଇଁ ଧୃଷ୍ଟଦ୍ୟୁମ୍ନ ତୁମର ଛାତ୍ର ତୁମର ବିରୋଧରେ ଆଜି ଠିଆ ହେଇଛି। ତାପରେ ନିଜେ କମ୍ପେୟାର କରୁଛନ୍ତି 3 ନମ୍ବରରୁ 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଣ୍ଡବ ମାନଙ୍କୁ ଆର୍ମି ଆଉ ତାଙ୍କର ନିଜ ଆର୍ମି, 7 ନମ୍ବରରୁ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସେ କମ୍ପେୟାର କରୁଛନ୍ତି ନିଜର ଦୁର୍ଯ୍ୟୋଧନ ତାଙ୍କ ପଟେ ଯୋଉ ଆର୍ମି। ତାପରେ 10 ନମ୍ବର ଆଉ 11 ନମ୍ବର ଶ୍ଲୋକରେ ସେ କଣ ଦି ଜଣଙ୍କର କମ୍ପେୟାର କରିଦଉଛନ୍ତି କି ଆମ ପଟେ ରହିଲେ ଏୟା, ତାଙ୍କ ପଟେ ରହିଲେ ଏୟା, କିଏ ଜିତିବ। ଏବେ ଆମେ ପଢୁଥିଲେ ସୋଟ ଆନାଲିସିସ୍। ଆମେ କେତେବେଳେ ଭକ୍ତି ଜୀବନରେ ହଉ କି ସାମାଜିକ ଜୀବନରେ ହଉ, କେତେବେଳେ ଆମେ ଷ୍ଟ୍ରେନ୍ଥ କୌଣସି ଜିନିଷରେ ଆମେ ପ୍ରାପ୍ତ ହଉଛେ, କୌଣସି ଜାଗାରେ ସୁଯୋଗ ପ୍ରାପ୍ତ ହଉଛେ, ଭୟ ପ୍ରାପ୍ତ ହଉଛେ, ଏ ଜାଗାକୁ ଗଲେ ଆମର ରିସ୍କ ଅଛି। ଆଉ କଣ ଷ୍ଟ୍ରେନ୍ଥ ଅପରଚୁନିଟି ST କଣ ଏଟା SW, strength, weakness, opportunity, threat. ତାପରେ 12 ନମ୍ବର ଶ୍ଲୋକରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସବୁ କଣ ଯୋଉ ଶଙ୍ଖର ଧ୍ୱନି ଆସୁଛି, ସେଠି ପାଣ୍ଡବ ମାନଙ୍କର ବିଜୟର 9ଟି ସଂକେତ ଦିଆହେଇଛି। ହନୁମାନ କୋଉଠି ଅଛନ୍ତି, ସେ ରଥ ଯୋଉ କାହାଠୁ ପ୍ରାପ୍ତ ହେଇଛି, ଆଉ ଅଗ୍ନି ଦେବତା କେମିତି ତାଙ୍କୁ ସାହାଯ୍ୟ କରୁଛନ୍ତି, ଅଶ୍ୱ ମାନେ କୋଉଠୁ ଆସିଛନ୍ତି, ହେଲା ଭଗବାନ ଧର୍ମର ଦେବତା ସିଏ ବି ଅଛନ୍ତି ସାମ୍ନାରେ, ପାଣ୍ଡବ ମାନେ ନିଜେ ଧର୍ମ କରିଥିଲେ। ଆଉ ଯୋଉ ଶଙ୍ଖର ନାଦ ଅଛି, ସେ ଶଙ୍ଖର ନାଦ କେମିତି କୌରବ ମାନଙ୍କର ଛାତିକୁ ପୁରା ଥରେଇ ଦଉଛି। ତ ସବୁ ଜିନିଷ 9 ପ୍ରକାରର ବିଜୟର ସଂକେତ ତାଙ୍କୁ ପ୍ରଦାନ କରାଯାଇଥିଲା। ତ ସେଇ ସମୟରେ ଯେତେବେଳେ ଭଗବାନ ତାଙ୍କର ପାଞ୍ଚଜନ୍ୟ ଆଉ ଅର୍ଜୁନ ତାଙ୍କ ଦେବଦତ୍ତ ଶଙ୍ଖ ଉତ୍ତୋଳନ କରିଛନ୍ତି, ସେତେବେଳେ ଏଇ ଯୋଉ ଶଙ୍ଖର ଧ୍ୱନିରେ ଅପର ପକ୍ଷରେ ଯୋଉମାନେ ରହିଲେ, ଯୋଉମାନେ ଧର୍ମକୁ ଆଚରଣ କରିନାହାନ୍ତି, ତାଙ୍କର ହୃଦୟ ବହୁତ କମ୍ପି ଉଠିଛି। କୁରୁସ୍ ହାର୍ଟ ସ୍ୟାଟର୍ଡ, ତାଙ୍କର ହୃଦୟ ବହୁତ ପୁରା ଛିନଭିନ ହେଇଯାଇଛି। ତାପରେ 20 ନମ୍ବର ଶ୍ଲୋକରୁ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କଣ କରୁଛନ୍ତି? ସୈନ୍ୟ ନିରୀକ୍ଷଣ କରୁଛନ୍ତି। ସୈନ୍ୟ ନିରୀକ୍ଷଣର ମନୋଭାବ କଣ ଅଛି? ଦୁର୍ଯ୍ୟୋଧନଙ୍କର କଣ ମନୋଭାବ ଥିଲା କି ଫିୟର ଆଣ୍ଡ ଡିପ୍ଲୋମାସି, ତାଙ୍କର ଭୟ ଏବଂ କୂଟନୀତିଜ୍ଞର ମନୋଭାବ ଥିଲା। କିନ୍ତୁ ଏଠି ଅର୍ଜୁନଙ୍କର ମନୋଭାବ କଣ? ଯେତେବେଳେ ତାଙ୍କର ବନ୍ଧୁ ବର୍ଗ, ସହଜନ, ପ୍ରିୟଜନ ସମସ୍ତଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ତାଙ୍କର ମନୋଭାବ ଆସିଛନ୍ତି ଭାବପ୍ରବଣତା ଆଉ କନଫ୍ୟୁଜନ, ସେ ଦ୍ୱନ୍ଦ୍ୱରେ ପଡିଯାଉଛନ୍ତି, ମୁଁ ଯୁଦ୍ଧ କେମିତି କରିବି। ହେଲା, ଅର୍ଜୁନ ତାଙ୍କର ଧନୁ ଉତ୍ତୋଳନ କରିଛନ୍ତି ଆଉ କୃଷ୍ଣଙ୍କୁ କହୁଛନ୍ତି କଣ? ରଥಂ ସେନୟୋରୁଭୟୋର୍ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ଯେ ଆପଣ ମୋ ରଥକୁ କଣ ସେ ଦିଟା ସେନା ପାଣ୍ଡବ ଆଉ କୌରବର ମଝିରେ ଯାଇକି ସ୍ଥାପନ କରନ୍ତୁ, ଆପଣ ସେ ରଥକୁ ସେଠି ରଖନ୍ତୁ। ତ ଅଚ୍ୟୁତ ଶବ୍ଦରେ ଆମେ ସୁନ୍ଦର ବ୍ୟାଖ୍ୟା କରିଥିଲେ, ଭଗବାନ ଭକ୍ତର ଭଲ ପାଇବାରେ ଆବେଶ ହେଇକି ସେ କୌଣସି ସେବା କରନ୍ତି, ଭକ୍ତର ପସନ୍ଦ କରନ୍ତି ଭଗବାନଙ୍କ ସେବା, ଭକ୍ତର ସେବା କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ଭଗବତ୍ତା ସବୁବେଳେ ବିଜୟ ରହେ। ଆଉ ତାପରେ 24 ରୁ 25 ନମ୍ବର ଶ୍ଲୋକରେ ଆମେ ଦେଖିଥିଲେ ଯେ ଭଗବାନଙ୍କୁ ସେଠି ଅର୍ଜୁନ ଋଷିକେଶ ବୋଲି ସମ୍ବୋଧନ କରୁଛନ୍ତି। ଋଷିକେଶ ଶବ୍ଦର ଅର୍ଥ ହେଲା ଯେ ଆମ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ। ତ ଆମେ ବି ନିଶ୍ଚୟ ଭାବରେ ପ୍ରାର୍ଥନା କରିବା ଦରକାର କି ହେ ଭଗବାନ, ଯେମିତି ଆପଣ ଅର୍ଜୁନଙ୍କ ରଥକୁ ନେଇକି ଯୁଦ୍ଧର ମଧ୍ୟରେ ରଖିଦେଲେ, ସେମିତି ଆପଣ ଆମ ସହିତ ବି ରୁହନ୍ତୁ, ଆମ ଜୀବନ ଯୁଦ୍ଧକୁ ନେଇ, ଜୀବନର ରଥକୁ ନେଇକି ଆପଣ ସଞ୍ଚାଳନ କରନ୍ତୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ତାପରେ ଆମେ ଶବ୍ଦ ଶୁଣିଥିଲେ କଣ? ଗୁଡାକେଶ, ଯିଏ ନିଜର ଇନ୍ଦ୍ରିୟ ଆଉ ଅଜ୍ଞାନତାର ଉପରେ ବିଜୟ ପ୍ରାପ୍ତ କରିଛନ୍ତି। 26 ରୁ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିଥିଲେ କି ଅର୍ଜୁନ ଯେତେବେଳେ ଦେଖିଲେ ନିଜର ଅପର ପକ୍ଷରେ ନିଜର କୁରୁ, ନିଜର କୌରବମାନେ ଅଛନ୍ତି କୁରୁକ୍ଷେତ୍ର ଯୁଦ୍ଧରେ ନିଜର ବନ୍ଧୁ ବର୍ଗ ସମସ୍ତଙ୍କୁ ଦେଖିଛନ୍ତି, ତାଙ୍କ ହୃଦୟରେ ଗୋଟେ କୋମଳ ଦୟା ପରବଶତାର ମନୋଭାବ ଆସିଛି। ତ ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖୁଛନ୍ତି, କଣ ଲେଖୁଛନ୍ତି କି ଯୋଉ ଭକ୍ତର ମନୋଭାବ, ଭକ୍ତ ଯେହେତୁ ଅର୍ଜୁନ ଯେହେତୁ ଶୁଦ୍ଧ ଭକ୍ତ ଅଛନ୍ତି, ତାଙ୍କର ମନରେ କଣ ଏଟା ୱିକ୍ ହାର୍ଟେଡନେସ୍ ନୁହେଁ, ଏଟା ସଫ୍ଟ ହାର୍ଟେଡନେସ୍, ଅର୍ଥାତ୍ ତାଙ୍କର ମନୋଭାବ ପୁରା ସଫ୍ଟ ହାର୍ଟେଡନେସ୍, ଅର୍ଥାତ୍ ତାଙ୍କର ହୃଦୟରେ କୌଣସି ଦୁର୍ବଳତା ନାହିଁ। କିନ୍ତୁ ଜଣେ ଭକ୍ତ ହିସାବରେ ଯେହେତୁ ସମସ୍ତେ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହବା ଦରକାର, ସମସ୍ତେ ଭଗବାନଠୁ ଦୂରେଇ ଯାଇଛନ୍ତି, ସେଥିପାଇଁ ସେ ମନୋଭାବ ସେ ପୋଷଣ କରୁଛନ୍ତି। ତାପରେ ସେଠି ଆମେ ବହୁତ ସୁନ୍ଦର ଗୋଟେ ଶ୍ଲୋକ ପଢିଥିଲେ, ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା ସର୍ବେ ଗୁଣେ ସତ୍ର ସମାସଦେ ସୁରା ପରାଭକ୍ତସ୍ୟ କୁତୋ ମହଦ୍ଗୁଣ ମନୋରଥେନ ଧାବତି ତେନ ସତି ଧାବତି ବହି। ଏଠି ସୁନ୍ଦର ଭାବରେ ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖୁଛନ୍ତି, ଏବେ ଏପରିକି ଜଣେ ଭକ୍ତ ବି ଜଣେ ନୁହେଁ, କିନ୍ତୁ ଯଦି ସେ ଭକ୍ତ ନଥିବ, ମ୍ୟୁଟ କରିଦିଅ, ଯୋଉମାନେ ଭକ୍ତ ନଥିବେ ତାଙ୍କ ଭିତରେ ଯୋଉ ଭଲ ଗୁଣ ଥାଏ, ସେ ଭଲ ଗୁଣ କୋଉଠୁ ଆସେ? ତ ଏଇ ସବୁ ଜିନିଷ ଅର୍ଜୁନ କାହିଁକି ମୋହରେ ପଡିଲେ? ତ ଅର୍ଜୁନ ଏଇଥିପାଇଁ ମୋହରେ ପଡିଲେ କାରଣ ଭଗବାନଙ୍କର ବ୍ୟକ୍ତିଗତ ଇଚ୍ଛା, ଭଗବାନ ଅର୍ଜୁନଙ୍କୁ ଇନଷ୍ଟ୍ରୁମେଣ୍ଟ, ଉପକରଣ, ମାନେ ହାତ ବାରିଶ କରିକି କଣ କରିବା ପାଇଁ ଚାହାନ୍ତି, ସାରା ସଂସାରକୁ ଶିକ୍ଷା ଦବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ଭଗବାନଙ୍କର ଯୋଉ ଅର୍ଜୁନଙ୍କର ବିଷାଦ ଏବେ ଆସିବାକୁ ଯାଉଛି, ସେ ବିଷାଦର ପଛରେ ଭଗବାନଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଅଛି। ତେଣୁ ଏ ପଏଣ୍ଟଟା ମନେ ରଖିଥିବ, ଭଗବାନଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଅଛି। ୟା ପରେ ଆସିବ। ତାପରେ 28 ନମ୍ବର ଶ୍ଲୋକରୁ 46 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଛି। ଅର୍ଜୁନ 5ଟି ବିଶେଷ କାରଣ ପ୍ରଦାନ କରୁଛନ୍ତି ଯୁଦ୍ଧ କରିବେନି ବୋଲି। ଟିକେ ନୋଟ କରିପାରିବ, ଅର୍ଜୁନ 5ଟି କାରଣ ପ୍ରଦାନ କରୁଛନ୍ତି କି ମୁଁ ଯୁଦ୍ଧ କରିବି ନାହିଁ। କଣ କଣ 5ଟି କାରଣ ଟିକେ ସମସ୍ତେ ଦେଖ କି 28 ନମ୍ବରରୁ 31 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ତାଙ୍କ ଭିତରେ ଦୟାର ମନୋଭାବ ଆସିଛି, ଗୋଟେ ଦୟାର ମନୋଭାବ ଆସିଛି। ତାପରେ 31ରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ତାଙ୍କ ପାଖରେ କଣ ଭୋଗ କରିବ, ସଂସାରକୁ ସେ ଭୋଗ କରିପାରିବେନି, ସେ ମନ ନୋ ଏନ୍ଜୟମେଣ୍ଟ ଲେଖିପାରିବା, ନୋ ଏନ୍ଜୟମେଣ୍ଟ। ଆମେ କୌଣସି, ଯେହେତୁ ଅର୍ଜୁନ କାହିଁକି ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ କି ଯଦି ସେ ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରରେ ମାରିଦେବେ ତାହେଲେ କେହି ତ ବଞ୍ଚିବେନି, କାହା ସହିତ ସେ ଭୋଗ କରିବେ? ନୋ ଏନ୍ଜୟମେଣ୍ଟ 31 ନମ୍ବରରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାପରେ ହଁ, ତାପରେ ରହିଲା 36 ରୁ 38 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆସୁଛି ଫିୟର ଅଫ ସିନ୍, ପାପର ଭୟ। ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅନ୍ୟକୁ ହତ୍ୟା କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ଭିତରେ ପାପ କରିବାର ଭୟ ଜାଗି ଉଠିଛି, ସେଥିପାଇଁ ସେ ଯୁଦ୍ଧ କରିବେନି ବୋଲି ପ୍ରସ୍ତାବ ଦଉଛନ୍ତି। ତାପରେ 39 ରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କଣ ଆସିଛି? ତାଙ୍କର ପରିବାରର ଯୋଉ ପରମ୍ପରା ଅଛି, ପରମ୍ପରା କାଳେ ନଷ୍ଟ ହେଇଯିବ, ସେ ଭୟରେ ସେ ଯୁଦ୍ଧ କରୁନାହାନ୍ତି। ଆଉ ଗୋଟେ କାରଣ ଅଛି, ନିଷ୍ପତ୍ତି ନେଇ ପାରୁନାହାନ୍ତି, କିଂ କର୍ତ୍ତବ୍ୟ ବିମୂଢ ହେଇଯାଉଛନ୍ତି, ସେଇଟା ବର୍ଣ୍ଣନା କରାଯାଇଛି ଦ୍ୱିତୀୟ ନମ୍ବର ଅଧ୍ୟାୟର 6 ନମ୍ବର ଶ୍ଲୋକରେ। ତ ପୁରା ମନେ ରହିଲା 5ଟା କାରଣ। ଗୋଟେ ହେଲା ଦୟାର ମନୋଭାବ ରଖିବା, ଆଉ ଗୋଟେ ହେଲା କି ଭୋଗ ନ କରିବାର ମନୋବୃତ୍ତି, ଭୋଗ ନ କରିପାରିବା, ତାପରେ ଆସିଲା ଫିୟର ଅଫ ସିନ୍, ପାପର ପ୍ରତିକ୍ରିୟା, ତାପରେ ପରିବାରର ପରମ୍ପରା ନଷ୍ଟ ହେଇଯିବା, ଆଉ ଗୋଟେ କିଂ କର୍ତ୍ତବ୍ୟ ବିମୂଢ ହେଇଯିବା। ତ ଏ 5ଟି କାରଣ ଭଗବାନ ତାଙ୍କୁ, ସେ ଅର୍ଜୁନ ଭଗବାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ବେଳେବେଳେ ଆମେ ବି କିଛି କହିଲା ବେଳେ କଣ କରନ୍ତି, ଆମର ଯୁକ୍ତି ଉପସ୍ଥାପନା କରନ୍ତି। ତ ଅର୍ଜୁନ ଆଜି ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନା କରିଛନ୍ତି, କିନ୍ତୁ କଣ ମନୋଭାବ ରହିଛି ସେ ମନୋଭାବକୁ ଆମେ କଣ କରିବା ଏବେ ଶୁଣିବା। ତ ଆଜି ଆମେ ଯୋଉ ଶ୍ଲୋକ ମାନେ ପଢିବା, ସେ ଶ୍ଲୋକକୁ ପ୍ରଥମେ ଆମେ ଉଚ୍ଚାରଣ କରିବା, ତାପରେ ଆମେ ପଢିବା। ଆମେ 28 ନମ୍ବର ଶ୍ଲୋକରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ୟା ପରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 36 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢିବା। ତ ପ୍ରଥମେ ଆମେ ଶ୍ଲୋକ ମାନେ ଉଚ୍ଚାରଣ କରିଦେବା, ତାପରେ ଆମେ ଯିବା। ତ ଯାହା ଯାହା ପାଖରେ ଭଗବତ ଗୀତା ଅଛି ସମସ୍ତେ ଏ ଶ୍ଲୋକ ଗୁଡା ମୋ ପଛେ ପଛେ ଉଚ୍ଚାରଣ, ଆମେ ଏକା ବେଳେ ସବୁତକ ଶ୍ଲୋକ ଉଚ୍ଚାରଣ କରିବା, ବୁଝିଲେ କି? ତାପରେ ମୁଁ କହିଦେବି କୋଉ ଶ୍ଲୋକରେ କଣ କଣ ଅଛି, ଠିକ ଅଛି। 28 ନମ୍ବର ଶ୍ଲୋକ, ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ଦୃଷ୍ଟ୍ୱେମं ସ୍ୱଜनं କୃଷ୍ଣ।
ଦୃଷ୍ଟ୍ୱେମं
ସ୍ୱଜनं କୃଷ୍ଣ।
युयुत्सुं समुपस्थितम्।
ଯୁଯୁତ୍ସୁं ସମୁପସ୍ଥିତम्।
ସିଦ୍ଧନ୍ତି ମମ ଗାତ୍ରାଣି।
सीदन्ति मम गात्राणि।
ମୁଖं ଚ ପରିଶୁଷ୍ୟତି।
ମୁଖं ଚ ପରିଶୁଷ୍ୟତି।
ବେପଥୁଶ୍ଚ ଶରୀରେ ମେ। ରୋମହର୍ଷ ଚ ଜାୟତେ।
ରୋମହର୍ଷ ଚ ଜାୟତେ।
ଗାଣ୍ଡୀବं ସଂସ୍ରସ୍तं ହସ୍ତାत्।
ଗାଣ୍ଡୀବ ସଂସ୍ରତେ ହସ୍ତାत्।
त्वक् चैव परिदह्यते।
त्वक् चैव परिदह्यते।
न च शक्नोमि अवस्थातुम्।
न च शक्नोमि स्थातुं।
भ्रमति एव च मे मनः।
एव च मे मनः।
निमित्तानि च पश्यामि।
निमित्तानि च पश्यामि।
विपरीतानि केशव।
विपरीतानि केशव।
न च श्रेयो अनुपश्यामि।
न च श्रेयोऽनुपश्यामि।
हत्वा स्वजनमाहवे।
हत्वा स्वजनमाहवे।
न काङ्क्षे विजयं कृष्ण।
न काङ्क्षे विजयं कृष्ण।
न च राज्यं सुखानि च।
न च राज्यं सुखानि च।
किं नो राज्येन गोविन्द।
किं नो राज्येन
किं नो राज्येन गोविन्द।
किं भोगे जीवित्वेन वा।
किं भोगे
वा।
येषामर्थे काङ्क्षितं नो।
येषामर्थे काङ्क्षितो नो।
राज्यं भोगा सुखानि च।
राज्यं भोगः सुखानि च।
त इमेव स्थिता युद्धे।
इमेव स्थिता युद्धे।
प्राणं त्यक्त्वा धनानि च।
प्राणं धनानि च।
आचार्यः पितरः पुत्राः।
आचार्यः पितरः पुत्राः।
तथैव च पितामहः।
तथैव च पितामहः।
मातुलः श्वशुरः पौत्रः।
मातुलः श्वशुरः पौत्रः।
श्यालः सम्बन्धिनस्तथा।
श्यालाः सम्बन्धिनस्तथा।
एतान्न हन्तुमिच्छामि।
एतान् हन्तुमिच्छामि।
घ्नतोऽपि मधुसूदन।
घ्नतोऽपि मधुसूदन।
अपि त्रैलोक्यराज्यस्य।
अपि त्रैलोक्यराज्यस्य।
हेतुः किं नो मही कृते।
हेतुः किं नो मही कृते।
निहत्य धातराष्ट्रान्नः।
निहत्य धार्तराष्ट्रान्नः।
का प्रीतिः स्याज्जनार्दन।
का प्रीतिः स्याज्जनार्दन।
पापमेवाश्रयेदस्मान्।
पापमेवाश्रयेदस्मान्।
हत्वैतानाततायिनः।
हत्वैतानाततायिनः।
तस्मान्नार्हा वयं हन्तुम्।
तस्मान्नार्हा वयं हन्तुं।
धार्तराष्ट्रान् सबान्धवान्।
धार्तराष्ट्रान् सबान्धवान्।
स्वजनमेकतं हत्वा।
स्वजनमेकं
सुखिनः स्याम माधव।
सुखिनः स्याम माधव।
ହରେ କୃଷ୍ଣ। ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଭଗବତ ଗୀତାର ଶ୍ଲୋକ ଉଚ୍ଚାରଣ କରିବା। ତ ଆମେ ଦେଖିବା ତା ଭିତରେ କଣ କଣ ଅଛି। 28 ନମ୍ବର ଶ୍ଲୋକରୁ ଲାଷ୍ଟ ସେସନରେ ମୁଁ 28 ନମ୍ବର କହିଥିଲି, କିନ୍ତୁ ମୁଁ ଚାହୁଁଛି ଆଉ ଥରେ ରିଭିଜନ କରିବା ପାଇଁ କନସେପ୍ଟ ଗୁଡା। ଯାହାର ମ୍ୟୁଟ ଅଛି ମ୍ୟୁଟ କରିଦିଏ ଟିକେ। କନସେପ୍ଟ ଗୁଡା ଆଉ ସୁନ୍ଦର ଭାବରେ ଆମେ ବୁଝିପାରିବା। ତ ଏଠି ବର୍ଣ୍ଣନା କରାଯାଇଛି କି ଅର୍ଜୁନ କହୁଛନ୍ତି, ଦୃଷ୍ଟେ ମେ ସ୍ୱଜନಂ କୃଷ୍ଣ ୟୁଯୁତ୍ସୁ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ତ ଏଇ ଶ୍ଲୋକରେ ଭାବାର୍ଥରେ ପ୍ରଭୁପାଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଯୋଉମାନେ ଭଗବାନଙ୍କର ସୁନ୍ଦର ଭକ୍ତ ହେଇଥାନ୍ତି, ସୁନ୍ଦର ମାନେ ଦେଖିବା ପାଇଁ ନୁହଁ, ଯାହାର ହୃଦୟ ସୁନ୍ଦର ଥାଏ ଭଗବାନଙ୍କର ଭକ୍ତି କରିବାରେ, ତ ତାଙ୍କ ପାଖରେ କଣ ଥାଏ? ଭଗବାନଙ୍କ ପ୍ରତି ଆଉ ଭଗବାନଙ୍କର ଯୋଉ ଭକ୍ତି ପ୍ରତି ଅତୁଟ ଶ୍ରଦ୍ଧା ଥାଏ।
ଏ ଯୋଉ ଅତୁଟ ଶ୍ରଦ୍ଧା ଥାଏ, ତାହା ମାଧ୍ୟମରେ ସେ ଭଗବାନଙ୍କର ସବୁ ଯୋଉ ଭଲ ଗୁଣ ଗୁଡା ଥାଏ ତାକୁ ଗ୍ରହଣ କରନ୍ତି। ସେ ଯୋଉ ଭଲ ଗୁଣ, ଅନଫ୍ଲିଞ୍ଚିଂ ଫେଥ୍ ଆଣ୍ଡ ଡିଭୋସନ ତାଙ୍କ ପାଖରେ ଥାଏ। କିନ୍ତୁ ବେଳେ ବେଳେ ଆମ ମନରେ ପ୍ରଶ୍ନ ଆସେ, ଯୋଉମାନେ ଭଗବାନଙ୍କର ଭକ୍ତ ନୁହନ୍ତି ତ ତାଙ୍କ ପାଖରେ ଭଲ ଗୁଣ କୋଉଠୁ ଆସୁଛି? ଆମେ ଦେଖୁଛେ ଆମ ଜୀବନରେ ବହୁତ ସମସ୍ୟା, କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ନୁହନ୍ତି ସେମାନେ ମାଛ ମାଂସ ବି ଖାଉଛନ୍ତି, କିଛି ଶିଷ୍ଟାଚାର ନାହିଁ, କିନ୍ତୁ ସୁନ୍ଦର ଭାବରେ ତାଙ୍କ ଜୀବନରେ ସବୁ ପ୍ରଗତି କରି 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 ଯାଉଛନ୍ତି। ଏଇଟା ଏକ୍ଜାମ ଦେଲେ ପାସ୍ ହେଇଗଲେ, ସବୁ ପାସ୍ ହେଇଯାଉଛନ୍ତି, ଚାକିରି ବି ହେଇଯାଉଛି, ପଇସା ପତ୍ର ପଳେଇ ଆସୁଛି, ସବୁ ପଳେଇ ଆସୁଛି। ତ କଣ ପାଇଁ? ତ ୟା ପୂର୍ବରୁ ଗୋଟେ ସୁନ୍ଦର ଜିନିଷ ଭଗବାନ କହିଥିଲେ, ଋଷିକେଶ ଆଉ ଗୁଡାକେଶ। ତ କଣ ପାଇଁ ଭଗବାନ ଏଠି ଋଷିକେଶ ଆଉ ଗୁଡାକେଶ ଶବ୍ଦର ମିନିଂ କହିଥିଲେ? ତ ଭଗବାନ ସେଇଠି ଅର୍ଜୁନ ସେଇଠି ଭଗବାନଙ୍କୁ ଯେତେବେଳେ ପଚାରିଲେ କି ଆପଣ ହେଲେ ଋଷିକେଶ, ତ ବାସ୍ତବରେ ଯୋଉମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥାଆନ୍ତି ତାଙ୍କର ଯୋଉ ଯାହା ବି କାର୍ଯ୍ୟକଳାପ ଭଗବାନଙ୍କର ବ୍ୟକ୍ତିଗତ ନିୟନ୍ତ୍ରଣରେ ହିଁ ହେଇଥାଏ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ଭଗବାନ ତାଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ସେ ଲୋକମାନଙ୍କର ଜୀବନରେ କରନ୍ତିନି। ତ ସେଥିପାଇଁ ତାଙ୍କ ଭିତରେ ଯୋଉ ଭଲ ଗୁଣ ଗୁଡା ଥାଏ ତାଙ୍କର ପୂର୍ବ ଅର୍ଜିତ କର୍ମର ଫଳ, ପୂର୍ବ ଅର୍ଜିତ କର୍ମର ଫଳ। ଆଉ ଧୀରେ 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 ଯେତେବେଳେ ଆମେ ତାକୁ କନଜ୍ୟୁମ କରନ୍ତି ସରି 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 ଯାଏ। କିନ୍ତୁ ଆମକୁ ସାମ୍ନାରେ କଣ ଦେଖାଯାଏ କି ସେମାନେ ଉଚ୍ଚ ସ୍ଥିତିରେ ଅଛନ୍ତି, ଅର୍ଥାତ୍ ସେମାନେ ଭଲ ଗୁଣ ଅଛି ତାଙ୍କ ପାଖରେ। ଆମେ ଲୋକ ପ୍ରଶ୍ନ କରନ୍ତି ନା, ଆମେ କହୁଛେ ମାଛ ମାଂସ ନ ଖାଇଲେ ଦୟାର ମନୋଭାବ ଆସିବ, କିନ୍ତୁ ଆମେ କହୁଛେ ଆରେ ପ୍ରଭୁ ସେଇ ଲୋକ ତ ମାଛ ମାଂସ ଖାଉନି, କେତେ କେତେ ଭଲ ଲୋକ ହେଇଛି। ତ ତାର ସିମ୍ପଲ ରିଜନ ହେଲା, ଆମେ ଯେତେବେଳେ ଭକ୍ତ ହବା ପାଇଁ ଚେଷ୍ଟା କରନ୍ତି ସେତେବେଳେ ଯୋଉ ଭଲ ଭଲ ଗୁଣ ଗୁଡା ଆମ ପାଖରେ ଧୀରେ ଧୀରେ ଆସି ପହଞ୍ଚେ। ଆଉ ସୁନ୍ଦର ଭାବରେ କୁହାଯାଏ ଏ ଯୋଉ ଗୁଣ ଗୁଡା ଯେତେବେଳେ ଭଗବାନଙ୍କ ପାଖରେ ସଂଶ୍ଳିଷ୍ଟ ହୁଅନ୍ତି ସେ ଗୁଣର ଗୁଣାବଳୀ ବଢେ, ଅର୍ଥାତ୍ ଗୁଣ ଭଗବାନଙ୍କ ପାଖରେ ଲାଗିକି ତାର ପବିତ୍ରତା, ତାର ଗୁଣ ଆହୁରି ବର୍ଦ୍ଧିତ ହୁଏ। କିନ୍ତୁ ଆଉ ସେଇ ଗୁଣ ଯେତେବେଳେ ଭକ୍ତମାନଙ୍କ ପାଖରେ ପହଞ୍ଚେ, ସେ ଭକ୍ତମାନେ ଧୀରେ ଧୀରେ ବି ଅଭ୍ୟାସ କରୁଥିବ, ଏମିତି ନୁହେଁ କି ଶୁଦ୍ଧ ଭକ୍ତ ହେଲେ ସବୁ ଗୁଣ ଆସିବ, ନାହିଁ, ଧୀରେ ଧୀରେ ଏ ଗୁଣ ଗୁଡା ଆମ ପାଖରେ ପହଞ୍ଚେ। କିନ୍ତୁ ଆମକୁ ଆମର ଯୋଉ ହୃଦୟର ଦୁର୍ବଳତାକୁ ନେଇକି ଆମକୁ ମନ କଷ୍ଟ କରିବାର ନାହିଁ, ଈର୍ଷା କରିବାର ନାହିଁ କି ସେମାନେ ଆଗକୁ ଆଗକୁ ଯାଉଛନ୍ତି ମୁଁ କାହିଁକି ଯାଇପାରୁନି, ସେଭଳି ମନୋଭାବ ପୋଷଣ କରିବା ପାଇଁ ପ୍ରଭୁପାଦ ଏ ତାତ୍ପର୍ଯ୍ୟରେ ମନା କରିଛନ୍ତି। ତାପରେ ଦେଖିବା ଆମେ ଯେତେବେଳେ ଅନ୍ୟର ଏଇଠି କଣ ମୁଖଂଚ ପରିଶୁଷ୍ୟତି, କଣ ଯେତେବେଳେ ଅନ୍ୟର ଆମେ କିଛି ଦେଖନ୍ତି ସେମାନେ ଜୀବନରେ କିଛି ସଲିଡ ସକ୍ସେସ ପାଉଛନ୍ତି, ଆମର କନଫିଡେନ୍ସ ଟା ଲୁଜ ହେଇଯାଏ। କାହିଁକି ଲୁଜ ହେଇଯାଏ? ଗୋଟେ କାରଣ କହିଲେ କି ହୃଦୟର ଦୁର୍ବଳତା ଥାଏ। ଆମେ କଣ କରନ୍ତି ଯେତେବେଳେ ଅନ୍ୟର ସଫଳତାକୁ ଦେଖନ୍ତି, ସିଏ ବହୁତ ଲାଇଫରେ ଷ୍ଟ୍ରଗଲ କରିକି ଆଜି ବଞ୍ଚିକି ଏତେ ଦୂର ଜାଗାରେ ଅଛି, ଏଷ୍ଟାବ୍ଲିଶ ହେଇକି ଅଛି, ଆମେ କାହିଁକି ହେଇପାରୁନେ? କାହିଁକି ନା ଆମର ହୃଦୟର ଦୁର୍ବଳତା ଅଛି। ଆମେ ନିଜକୁ ବ୍ଲେମ କରିବା ପାଇଁ ଚେଷ୍ଟା କରନ୍ତି କି ନାଇଁ ନାଇଁ ମୋ ଜୀବନରେ ଆଉ କିଛି ନାହିଁ। ତ ବାସ୍ତବରେ ପ୍ରଭୁପାଦ କହୁଛନ୍ତି ୟା ମାଧ୍ୟମରେ ଆମର ଯୋଉ ଜୀବନ ବଞ୍ଚିବାର ଶୈଳୀ, ଭଲ ଜୀବନ ସୁଚାରୁ ରୂପେ ବଞ୍ଚିବାର ଶୈଳୀଟା କମି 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 ଯାଉଛି। ଅର୍ଥାତ୍ ଆମର confidence to live a sober life get reduced, ବହୁତ କମି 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 ଯାଉଛି, ଆମର କନଫିଡେନ୍ସ ବଞ୍ଚିବା ପାଇଁ ଆଉ ପାଉନି। ତାପରେ ନେକ୍ସଟ ଶ୍ଲୋକରେ
ସେ ପ୍ରଭୁ ଆମର
ନେକ୍ସଟ ଶ୍ଲୋକରେ ଆମେ ଦେଖିଲେ ବେପଥୁଶ୍ଚ ଶରୀରେ ମେ ରୋମହର୍ଷ ଜାୟତେ। ଆହୁରି ଏବେ ଆମେ
ପ୍ରତି ସପ୍ତାହରେ ଗୋଟେ ହଉ, ନହେଲେ ନାହିଁ 15 ଦିନକେ ଗୋଟେ, 15 ଦିନେ ଗୋଟେ ତ ଗୀତାରେ।
ହରେ କୃଷ୍ଣ। ତ ନେକ୍ସଟ ଶ୍ଲୋକ 29 ନମ୍ବର ଶ୍ଲୋକରେ ବେପଥୁଶ୍ଚ ଶରୀରେ ମେ ରୋମହର୍ଷ ଜାୟତେ ଗାଣ୍ଡିବଂ ସଂସୃଷ୍ଟି ହସ୍ତାତ୍ ତ୍ୱକ୍ ଚୈବ ପରିଦହ୍ୟତେ, ଏଠି ବର୍ଣ୍ଣନା କରାଯାଇଛି। ଆମେ ଯେତେବେଳେ ଆମର ହୃଦୟରେ ଦୁର୍ବଳତା ପ୍ରବେଶ କରେ, ଆମେ ଯେତେବେଳେ ଅନ୍ୟର ଜୀବନ ଶୈଳୀକୁ ଦେଖିକି ତାଙ୍କର ସଫଳତାକୁ ଦେଖିକି ଆମ ଜୀବନରେ କନଫିଡେନ୍ସ ଆସେନି, ସେତେବେଳେ କଣ ହୁଏ, ଆମେ ଯୋଉ ଲାଇନରେ ବଞ୍ଚି ବଞ୍ଚି ଯିବା ପାଇଁ ଚେଷ୍ଟା କରନ୍ତି, ତା ଦେହରେ କଣ ଆମେ ଯୋଉ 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 ମାଧ୍ୟମ, ଯୋଉ ଯୋଉ ପ୍ରକାରର ଆଧାରକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ଯୋଉ ଲାଇଫ ଷ୍ଟାଇଲ ଆମେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତି, ସେଥିରେ ଆମେ ଇମ୍ପେସେଣ୍ଟ ଆସେ। ଗାଣ୍ଡିବଂ ସଂସ୍କୃତ ହସ୍ତାତ ମାନେ ଅର୍ଜୁନଙ୍କର ମେନ୍ ଅସ୍ତ୍ର କଣ ଥିଲା? ଗାଣ୍ଡିବଧାରୀ ଅର୍ଜୁନ କୁହାଯାଏ। ସେ ଯୋଉ ଅସ୍ତ୍ର ଥିଲା ତାଙ୍କ ପାଖରେ, ସେ ଅସ୍ତ୍ର ଆଜି ତାଙ୍କ ହାତରୁ ଖସି ପଡୁଛି। ତେଣୁ ସେଥିପାଇଁ ଆମର ଯୋଉ ସଫଳତାକୁ ପ୍ରାପ୍ତ କରିବାର ଯୋଉ ପରିଶ୍ରମ କରିବାର ଅଛି, ସେ ପରିଶ୍ରମ ବି ଆମେ ଢିଲା ଢିଲା କରନ୍ତି। ତ ଆମ ଜୀବନର ଯୋଉ ଫ୍ଲୋ ଅଫ ଲାଇଫ କୁହାଯାଏ, ଜୀବନର ଯୋଉ ମାର୍ଗ ଅଛି ଧୀରେ ଧୀରେ ପରିବର୍ତ୍ତନ ଆସେ, ଲୋକମାନଙ୍କ ପ୍ରତି ଆମର ଦୃଷ୍ଟିକୋଣ ପରିବର୍ତ୍ତନ ଆସେ, ଡିଗ୍ରେଡେଡ ଦୃଷ୍ଟିକୋଣ ଧୀରେ ଧୀରେ କମି କମି ଖରାପ ଆଡକୁ ଚେତନାକୁ ଯାଇବେ। ଆମ ମନରେ ଗୋଟିଏ ପ୍ରଶ୍ନ ଆସେ କି ମୁଁ ସେଇ ଜାଗାରେ କାହିଁକି ପହଞ୍ଚିଲିନି? କେବେ ଆମେ ବିଚାର କରନ୍ତିନି ୟା ପଛରେ କଣ ଥିଲା, ତାଙ୍କର ଜୀବନର ବ୍ୟାକଗ୍ରାଉଣ୍ଡ କଣ ଥିଲା, ପୂର୍ବ ଜନ୍ମର ସ୍ୱୀକୃତି କଣ ଥିଲା, ଆମେ କେବେ ବିଚାର କରନ୍ତିନି। କାହିଁକିନା ଆମେ ସବୁବେଳେ ରେଜଲ୍ଟ ଉପରେ ଧ୍ୟାନ ଦିଅନ୍ତି, କଣ ଆମକୁ ସେ ଜାଗାରେ ପହଞ୍ଚିବାର ଅଛି, ସିଏ କାହିଁକି ପହଞ୍ଚିଗଲା, ମୁଁ କାହିଁକି ପହଞ୍ଚିଲିନି। କିନ୍ତୁ ସେତିକି ଆମେ ଯେତେବେଳେ ଚେଷ୍ଟା କରନ୍ତି ପ୍ରାପ୍ତ କରିବା ପାଇଁ, ଆମର ଯୋଉ ଜୀବନର ମାର୍ଗରେ ଆମେ ଠିକ ସେ ଚାଲି ପାରନ୍ତିନି। ଓଡିଆରେ କହନ୍ତି ନା, ଚାଲି ନ ଜାଣି ବାଟର ଦୋଷ। ଆମେ ପହଞ୍ଚି ପାରନ୍ତିନି, ଦୋଷ ଦିଅନ୍ତି, ଆରେ ରାସ୍ତା ହିଁ ଖରାପ ଅଛି, ସିଏ କାହିଁ ପାଇଗଲା ଜୀବନରେ ସଫଳତା, ମୁଁ କାହିଁ ପାଇଲିନି। ତେଣୁ ଗାଣ୍ଡିବଂ ସଂସ୍କୃତ ହସ୍ତର ସୁନ୍ଦର ଭାବରେ ପ୍ରଭୁପାଦ କହୁଛନ୍ତି କି ଆମକୁ ଆମ ଭକ୍ତି ପଥରେ ଯେତେବେଳେ ଆମେ ଯାଉଛେ, ସେଥିରେ ଅନ୍ୟକୁ ଦେଖିକି ଉତ୍ସାହିତ ହବାର ଅଛି। ବାସ୍ତବରେ ଭକ୍ତ ସମାଜରେ ଏସବୁ ଜିନିଷ ହୁଏ, କିନ୍ତୁ ଯେତେବେଳେ ଭକ୍ତ ସମାଜରୁ ବାହାରିକି ଆମେ ଯେତେବେଳେ ଭୌତିକ ସମାଜ ଭିତରେ ପ୍ରବେଶ କରନ୍ତି, ସେ ସମୟରେ ଏସବୁ ଜିନିଷ ହୁଏନି। ପ୍ରକାର ଈର୍ଷାର ମନୋଭାବ ଥାଏ, ହୃଦୟର ଦୁର୍ବଳତା ଥାଏ। ତାପରେ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏଠି ଗୋଟେ ବହୁତ ସୁନ୍ଦର ଶିକ୍ଷା ଅଛି କି ଆମ ଜୀବନରେ ଆମେ ଯେତେବେଳେ ଭାବ ପ୍ରବଣତାର ଆଧାରରେ କିଛି ନିଷ୍ପତ୍ତି ନିଅନ୍ତି, ଏସବୁ ଜିନିଷକୁ ନେଇକି ଯେତେବେଳେ ଆମର ଯୋଉ ହୃଦୟର ମନୋଭାବରେ ଯେତେବେଳେ ଆମକୁ ଆଟାକ ମାନେ ଆଘାତ ପହଞ୍ଚେ, ସେ ବାହ୍ୟ ଯେକୌଣସି ଆଟାକ ମାନେ ବାହ୍ୟ କୌଣସି ଆକ୍ରମଣ ଠାରୁ ବହୁତ ଅଧିକ ଥାଏ। କୁହନ୍ତିନି, ଯେତେବେଳେ ମନରେ ବହୁତ ଦୁଃଖ ଆସେ, ଦରଦ ଆସେ, ସେତେବେଳେ ବାହାରର ସେତିକି ଦୁଃଖ ଦରଦ ଅନ୍ୟମାନେ ଦେଇପାରନ୍ତିନି, କାରଣ ହୃଦୟର ମନର ଦରଦଟା ବହୁତ ଥାଏ। ତ ଏଠି ବହୁତ ସୁନ୍ଦର ଭାବରେ ବେପସୁସ୍ଥ ଶରୀର ରୋମ ତାଙ୍କର ରୋମ ଟାଙ୍କୁରି ଉଠୁଛି ଏଠି, ଆଉ ତାଙ୍କ ହାତରୁ ଧନୁ ଖସି ପଡୁଛି, ଆଉ ହୃଦୟ ଜଳିଲା ଭଳିଆ ଲାଗୁଛି। ତ ଏଇଠି ପ୍ରଭୁପାଦ ଲେଖିଛନ୍ତି ବହୁତ ସୁନ୍ଦର, "Our heart burn." Heart burn ମାନେ କଣ? ଯେତେବେଳେ ଈର୍ଷାର ମନୋଭାବ ଆସେ ନା, ସେତେବେଳେ ଆମ ହୃଦୟଟା ଜଳେ। ମାନେ କଣ? ଅନ୍ୟର ସଫଳତାକୁ ଦେଖିକି ଆମେ ସହି ପାରନ୍ତିନି। ଈର୍ଷାର ଗୋଟେ ବହୁତ ସୁନ୍ଦର ସାହିତ୍ୟିକ ଶବ୍ଦ କୁହାଯାଏ ପରଶ୍ରୀ କାତରତା। ଅନ୍ୟର ଉତ୍କର୍ଷ ଦେଖିକି ଆମର ହୃଦୟରେ ରୁଦନ କରୁଛେ, ଈର୍ଷା କରୁଛେ କି ନାଇଁ, ସିଏ କେମିତି ଆଗକୁ ପଳେଇଲା। ଅନ୍ୟର ସଫଳତାକୁ ଦେଖିକି, ପରଶ୍ରୀ, ଅନ୍ୟର ଉନ୍ନତି ସଫଳତାକୁ ଦେଖିକି ଆମେ ସହିପାରନ୍ତି, ତେଣୁ ଆମ ହୃଦୟ ଜଳିବାକୁ ଲାଗେ। ତାପରେ 30 ନମ୍ବର ଶ୍ଲୋକରେ ନ ଚ ଶକ୍ନୋମି ଅବସ୍ଥାତୁଂ ଭ୍ରମତି ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ତ ଆହୁରି ଭୟାନକ ସ୍ଥିତି ଆସେ। ଆମେ ଭାବନ୍ତି ନା, ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏଇ ଭଗବତ ଗୀତାରେ ଦେଇଛନ୍ତି। କାଲି ଜଣେ ମତେ ଡିଭୋଟି ପ୍ରଶ୍ନ କରୁଥିଲେ, କଣ ଭଗବତ ଗୀତାରେ ସବୁ ପ୍ରଶ୍ନର ଉତ୍ତର ଅଛି? ବାସ୍ତବରେ ଭଗବତ ଗୀତାରେ ସବୁ ପ୍ରଶ୍ନର ଉତ୍ତରର ଯୋଉ ପ୍ରିନ୍ସିପଲ ବର୍ଣ୍ଣନା କରାଯାଇଛି, ସବୁ ଜିନିଷ ଆମେ ଏମିତି ନୁହଁ କି ମୋର ଏଇ ସମସ୍ୟା ଅଛି, ଏଇ ସମସ୍ୟାକୁ ଡିଲ୍ କରିବା ପାଇଁ ମୁଁ କଣ କରିବି ସେଇଟା ଲେଖା ହେଇଥିବ, ସେମିତି ଲେଖା ନଥାଏ। କିନ୍ତୁ କୋଉ ପ୍ରିନ୍ସିପଲ ଆଧାରରେ ଆମେ ଏଇ ସମସ୍ୟାରେ ପଡିଯାଇଛେ, ଆ ସମସ୍ୟାରୁ ବାହାରିବା ପାଇଁ କୋଉ ରାସ୍ତା ଆମକୁ ଖୋଜିବାର ଅଛି, ସେ ସବୁ ଜିନିଷ ବର୍ଣ୍ଣନା କରାଯାଇଛି। 30 ନମ୍ବର ଶ୍ଲୋକରେ କଣ ହୁଏ? ଆହୁରି ମୁଣ୍ଡ ବିନ୍ଧା ହୁଏ। ଲେଖା ମାଇଣ୍ଡ is ରିଲିଂ। ପ୍ରଭୁପାଦ ଲେଖିଛନ୍ତି, ନ ଶକ୍ନୋମି ଅବସ୍ଥାତୁଂ ଭ୍ରମତିବ। ଭ୍ରମତି ମାନେ ମୁଣ୍ଡ ବୁଲାଏ। ତ ଅର୍ଜୁନ ସେଇ ଅବସ୍ଥାରେ ପହଞ୍ଚିଛନ୍ତି, ତାଙ୍କ ହାତରୁ ଧନୁ ଖସି ପଡିଛି ଆଉ ତାଙ୍କର ଶରୀରରେ ରୋମାଞ୍ଚ ଜାତ ହେଇଛି, ଆଉ ସେ କଣ ତାଙ୍କର ମୁଣ୍ଡ ଆଉ କିଛି କାମ କରୁନି ଏଠି। ତ ଟିକେ ମାଇଣ୍ଡ is ରିଲିଂ, ଆଉ ଭାବୁଛନ୍ତି ଆଉ ଜୀବନରେ କିଛି ନାହିଁ, ବିଫଳତା ହିଁ ସାର, ଅର୍ଥାତ୍ ମିସଫର୍ଚୁନ। ଏଠି ବର୍ଣ୍ଣନା କରିଛନ୍ତି କେଶବ, ଲାଷ୍ଟକୁ କହିବି। ତ ବିଫଳତା ହିଁ ସାର ବସ୍ତୁ କେବଳ। ବିଫଳତା ମାନେ ଆଉ କିଛି ବିପରୀତା ନାହିଁ। ଆଉ ଜୀବନରେ ସଫଳତା ଅଛି, ତାର ବିପରୀତରେ ବିଫଳତା, ତ ବିଫଳତା ହିଁ ସାର। ତାପରେ ପ୍ରଭୁପାଦ ଲେଖୁଛନ୍ତି ଏସବୁ ଜିନିଷ କାହିଁକି ହୁଏ? ଏସବୁ ଜିନିଷ ଆମେ ଯେତେବେଳେ ଜୀବନର ଝଡ଼ଝଞ୍ଜା ଭିତରେ ପଶିଯାଆନ୍ତି, ବାହାରି ପାରନ୍ତିନି, କଣ ପାଇଁ ହୁଏ? ପ୍ରଭୁପାଦ ଲେଖୁଛନ୍ତି ଆମେ ଆମର ବାସ୍ତବ ସ୍ୱରୂପକୁ ଭୁଲି ଯାଆନ୍ତି। ଆମେ ଭୁଲି ଯାଆନ୍ତି ଆମେ ଭଗବାନଙ୍କର ଶାଶ୍ୱତ ଆତ୍ମା, ଭଗବାନଙ୍କର ନିମିତ୍ତ ଆମେ ଏ ସଂସାରରେ ଆସିଛେ ନିଜର ଶୁଦ୍ଧିକରଣ ଉଦ୍ଦେଶ୍ୟରେ, ଆମେ ଭୁଲି ଯାଆନ୍ତି। ତେଣୁ ସେଥିପାଇଁ ଆମର ଏ ସଂସାର ପ୍ରତି ଯେତେ ଆମର ଆସକ୍ତି ଯେତେ ଅଧିକ ତୀବ୍ର ରହିବ, ସଂସାର ପ୍ରତି ଆମର ଆସକ୍ତି ଯେତେ ତୀବ୍ର ରହିବ, ଦୁଃଖ ବି ସେତେ ତୀବ୍ର ଆସିବ। ତେଣୁ ଆମକୁ ସଚେତନ ହବାର ଅଛି, ହେଲା। ଆଉ ଜୀବନରେ ନିମିତ୍ତାନି ବିପରୀତାନି, କେବଳ ବିଫଳତା ହିଁ ମିଳିବ। ଆମେ ନିରାଶାର ଆଶା, ଅର୍ଥାତ ଆମେ ହୋପିଂ ଫର ହୋପଲେସନେସ୍, ଆଗକୁ କିଛି ଆଶା ନାହିଁ, କିନ୍ତୁ ଆମେ ବାରମ୍ବାର ହୋପ ଫର ଦ ହୋପ, ବାରମ୍ବାର ଆଶା ଉପରେ ଆଶା କରି ଚାଲିଛେ, ମିଳିବ, ଏଇଟା ମିଳିବ, ସେଇଟା ସଫଳତା ହେଇଯିବ, ଦିନ ଆସିବ ସବୁ କିଛି ଠିକ ହେଇଯିବ। ସେ ସବୁ ଜିନିଷ ମାନେ କଣ ଆମକୁ ନୈରାଶ୍ୟ ଭିତରେ ଠେଲି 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 ନେଇକି ଯାଏ। ଆମେ ବୁଝିପାରନ୍ତିନି ଆମ ସହିତ କଣ ହଉଛି। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରର ମଝିରେ ଠିଆ ହେଇଛନ୍ତି, ସେତେବେଳେ ତାଙ୍କ ସହିତ ଏଇ ସବୁ ଜିନିଷ ହଉଛି। ଆମେ ଯେତେବେଳେ ଏ ସମସ୍ୟାରେ ପଡିଯାଆନ୍ତି, ଆମେ କାହାକୁ କହିପାରନ୍ତି ନ କହିପାରନ୍ତି, କିନ୍ତୁ ଏବେ ପୁରା ଦିନର ଆଲୋକରେ ଭଗବାନଙ୍କ ସାମ୍ନାରେ ଏ ପରିସ୍ଥିତି ହଉଛି, ଭାବନ୍ତୁ। ତେଣୁ ଭକ୍ତ ଜୀବନରେ ବି ଏସବୁ ଜିନିଷ ଆସିବ, କିନ୍ତୁ ଭଗବାନଙ୍କର ସାହାରା ଯୋଉଠି ଭଗବାନ ଏଠି କହୁଛନ୍ତି, ଅର୍ଜୁନ ଏଠି ପଚାରୁଛନ୍ତି ବିପରୀତାନି କେଶବ, ଓ କେଶବ, ମୁଁ ଏଇ ସମସ୍ୟାରୁ କେମିତି ବାହାରିବି? ତେଣୁ କୁହାଯାଏ କି ଭୌତିକ ଜଗତରେ ଆମେ ଯେତେବେଳେ ପୁରା ଡେଡ ଏଣ୍ଡରେ ପହଞ୍ଚି ଯାଆନ୍ତି, ଆଉ କିଛି ରାସ୍ତା ଦେଖା ହଉନି, ୟା ପରେ ଆଉ କିଛି ନାହିଁ, ବସ୍ କ୍ଲୋଜ, ଆଉ କିଛି ମୁଁ ଜୀବନରେ କରିପାରିବି ନାହିଁ, ସେ ସମୟରେ ସ୍ପିରିଚୁଆଲ ଲାଇଟ, ଅର୍ଥାତ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜିନିଷ ଅଛି, ସେ ଆମକୁ ପଥ ପ୍ରଦର୍ଶନ କରାଏ। ସେଥିପାଇଁ ସୁଦର୍ଶନଙ୍କ ଭଳିଆ ଆମକୁ ସୁଦର୍ଶନ ମାନେ ଆମକୁ ଠିକ ଦିଗ୍ଦର୍ଶନ ପ୍ରଦାନ କରେ। ଆମେ କୁହନ୍ତୁ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଥିପାଇଁ ମଟେରିଆଲିଜିମ, ଭୌତିକତାର ଯୋଉ ଯେତେବେଳେ ଆମେ ଅନ୍ତିମ ସହରରେ ପହଞ୍ଚି ଯାଆନ୍ତି, ଆଉ କିଛି ନେକ୍ସଟ କିଛି ନାହିଁ, ସେ ସମୟରେ ଆମକୁ ଆଧ୍ୟାତ୍ମିକତାର ଆଲୋକ ମିଳିବା ଦରକାର। ସେଇଠି ଆମେ ଗୁରୁଙ୍କୁ ଖୋଜନ୍ତି। ନେକ୍ସଟ, ପ୍ରଭୁପାଦ ବହୁତ ସୁନ୍ଦର ଭାବରେ, ପ୍ରଭୁପାଦଙ୍କର ଗୋଟେ ଲୀଳା ମଧ୍ୟ ମୁଁ ପଢୁଥିଲି। ମାନେ ଡିଭୋଟି ସେ କଣ କରୁଥିଲେ, କୌଣସି କାରଣରୁ ବହୁତ ବିଷାଦରେ ଥିଲେ। ତ ସେ କଣ କଲେ, ଚାହିଁଲେ ସୁଇସାଇଡ କରିବା ପାଇଁ। ଯେତେବେଳେ ସୁଇସାଇଡ କରିବା ପାଇଁ ଚାହିଁଲେ, ସେତେବେଳେ ସେ ତାଙ୍କର ଡ୍ର ଖୋଲିଲେ, ରାତି ହେଇଛି, ଡ୍ର ଖୋଲିଲେ ବନ୍ଧୁକରେ ସୁଟ୍ କରିବା ପାଇଁ। ଯେତେବେଳେ ଖୋଲିଛନ୍ତି, ସେତେବେଳେ ବନ୍ଧୁକ ତ ଥିଲା, ବନ୍ଧୁକ ତଳେ ଗୋଟେ ଛୋଟ ବହି ଥିଲା, ଉପଦେଶ ଈଶୋପନିଷଦ କରି ଗୋଟେ ଛୋଟ ବହିଟେ ଥିଲା। ତ ଈଶୋପନିଷଦ ବହିରେ କଣ ଥିଲା, ଗୋଟେ ପିକ୍ଚର ଥିଲା, ଭଗବାନ ବିଷ୍ଣୁ ତାଙ୍କ ଉପରେ ଯୋଉ ଅନନ୍ତ ନାଗ ସାପ, ବହୁତ ଗୁଡା ଅନନ୍ତ ନାଗ ସାପ ଏମିତି ଫଣା ଟେକିକି ଅଛନ୍ତି। ତ ସେ ଏଭଳିଆ ପିକ୍ଚର କେବେ ଦେଖିନଥିଲେ। ବାଇ କୋଇନ୍ସିଡେନ୍ସ ସେଇ ବହିଟା ତାଙ୍କର ଡ୍ର ଭିତରେ ରହିଯାଇଛି ଆଉ ତା ଉପରେ ଗନ୍ ଅଛି। ସେ ଗନ୍ ତ ବାହାର କଲେ, ତାହା ସେ ବହିଟା ହିଁ ବାହାର କଲେ ପଢିବା ପାଇଁ। ପଢିଲେ, ପୁରା ରାତିରେ ବହି କମ୍ପ୍ଲିଟ କଲେ। ତାପରେ ଜାଣିଲେ କି ମତେ ସୁଇସାଇଡ କରିବାର ନାହିଁ, ମୋ ଜୀବନଟା ବହୁତ ମୂଲ୍ୟବାନ। ତାପରେ ଯାଇକି ଭଗବାନଙ୍କର ଏ ଯୋଉ କୃଷ୍ଣ ଭାବନାମୃତ ଆନ୍ଦୋଳନରେ ଯୋଗଦାନ କଲେ। ତେଣୁ ଏମିତି ବହୁତ ଉଦାହରଣ ଅଛି, ଯୋଉମାନେ ଆମେ ଭାବୁଛେ ଆମ ଜୀବନରେ ଆଉ କିଛି ନାହିଁ, ନୋ ଟେଷ୍ଟ ନୋ ଜୁସ୍, ସେତେବେଳେ ଆମେ ଭଗବାନଙ୍କର ସାହାରା ଖୋଜିଥିବା ଦରକାର। ଯଦି ଆମେ ଭଗବାନଙ୍କର ସାହାରା ଖୋଜୁନେ, ଅଲଗା ସବୁ ଜିନିଷ ଖୋଜୁଛେ, ପୁଣି ଆମେ ଯାଇକି ସେଇଠି ପହଞ୍ଚିଯିବା କୋଉଠି, ଭୌତିକତାରେ ଯୋଉଠି ସରିଛି। ତେଣୁ ଆମକୁ ବହୁତ ଧ୍ୟାନ ସହକାରେ ଏସବୁ ଜିନିଷ ନଜର କରିବାର ଅଛି, ଆମକୁ କେତେ ଦୂର ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ସଂଲଗ୍ନ ହେଇକି ରହିବାର ଅଛି। ଆଉ ଭୌତିକତାରେ ଆମେ ଯେତେବେଳେ ବେଶୀ ଘାଣ୍ଟି ହବା, ଦୁଃଖ ହିଁ ମିଳିବ। ତ ଏଇଟା ଆମେ 30 ନମ୍ବର ଶ୍ଲୋକରୁ, 30 ନମ୍ବର ଶ୍ଲୋକର ବହୁତ ସୁନ୍ଦର ଶିକ୍ଷା, when materialism show dead end, spirituality show the way ahead. ଯେତେବେଳେ ଭୌତିକତା ପୁରା ଡେଡ ଏଣ୍ଡ ରେ ଆମକୁ ପହଞ୍ଚେଇ ଦିଏ, ସେତେବେଳେ ଆଧ୍ୟାତ୍ମିକତା ଆମକୁ ମାର୍ଗଦର୍ଶନ କରେ। ସେଥିପାଇଁ କେଶବ, କେଶବ ମାନେ ଭଗବାନଙ୍କୁ ଆମେ ପୁଣି ଅର୍ଜୁନ ଏଠି ପ୍ରାର୍ଥନା କରୁଛନ୍ତି। ଏଟା ଥିଲା କଣ କମ୍ପାସନ, ଅର୍ଜୁନଙ୍କର ଦୟାର ମନୋବୃତ୍ତି, ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ଚାହିଁଲେନି। ତ ତିନିଟା ଶ୍ଲୋକ ଆମେ ଦେଖିଲେ। ତାପରେ 31 ନମ୍ବର ଶ୍ଲୋକ ରୁ 35 ନମ୍ବର ଶ୍ଲୋକ। 31 ନମ୍ବର ଶ୍ଲୋକରେ ଆଉ ଗୋଟେ ସୁନ୍ଦର ଶିକ୍ଷା ରହିଗଲା। 30 ନମ୍ବର ଶ୍ଲୋକରେ କାହିଁକି ଏଭଳିଆ ଭୌତିକ ସମସ୍ୟା ଆମ ପାଖକୁ ଆସେ, ଯେତେବେଳେ ପ୍ରଭୁପାଦ କହୁଛନ୍ତି କି ଆମେ ଭୁଲି ଯାଇଛେ ଆମର ଅସ୍ତିତ୍ୱକୁ, ଅସ୍ତିତ୍ୱକୁ ଭୁଲିକି ଆମେ କଣ କରିଛେ ଆଉ ଭୟଭୀତ ହେଇକି କାହିଁକି ରହୁଛେ ନା ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। ଆମେ ଏ ଭୌତିକ ଶରୀରରେ ରହିକି ଆମେ ଆଜିମ କରିଦେଇଛେ ଆମେ ଭୌତିକ ଶରୀର ବୋଲି। ଦ୍ୱିତୀୟ ଆମର ଅରିଜିନାଲ ଆଇଡେଣ୍ଟିଟି ପରିଚୟ ଆଉ ଗୋଟେ ଅଲଗା ପରିଚୟ। ଆମର ବାସ୍ତବ ପରିଚୟ କଣ? ଆମେ ନିତ୍ୟ କୃଷ୍ଣ ଦାସ, କିନ୍ତୁ ଆମେ ଆମର ପରିଚୟକୁ ହଜେଇ ଦେଇଛେ, ଭୁଲି ଯାଇଛେ, ଆଉ ଗୋଟେ ପରିଚୟକୁ ଗ୍ରହଣ କରିଦେଇଛେ। ଦ୍ୱିତୀୟ ଆଉ ଗୋଟେ ପରିଚୟକୁ ଆମେ ଗ୍ରହଣ କରିଛେ କି ଆମେ ଭୌତିକ ଶରୀର, ମୋର ବନ୍ଧୁ ବାନ୍ଧବ ସଖା ସହୋଦର, ସେଥିପାଇଁ ଆମେ ଦୁଃଖ ପାଉଛେ। ଭୟ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। ଓକେ, ତାପରେ 31 ନମ୍ବର ଶ୍ଲୋକରେ, 31 ନମ୍ବରରୁ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆସିବ। ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି। ତାର ଦ୍ୱିତୀୟ କାରଣ ହେଲା ନୋ ଏନ୍ଜୟମେଣ୍ଟ, ମୁଁ ସଂସାରକୁ ଭୋଗ କରିପାରିବିନି। ଯଦି ମୁଁ ଭୋଗ କରିପାରିବିନି ତାହେଲେ ମୁଁ କାହିଁକି ଏ ଯୁଦ୍ଧରେ ପାର୍ଟିସିପେଟ କରିବି? ନ ଚ ଶ୍ରେୟମନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ। ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ବଧ କଲେ ଯେ କି ଭଲ ଫଳ ହବ, କାହିଁକି ତା ମୁଁ ଦେଖିପାରୁନାହିଁ, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମୁଁ ଇଚ୍ଛା କରୁଛି। ତ ଏତିକି ପ୍ରଭୁପାଦ ଭାବାର୍ଥରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆମେ ଦେଖିବା। ତ ନୋ ଡିଜାୟାର ଫର କିଙ୍ଗଡମ, ମୁଁ କୌଣସି ରାଜ୍ୟ ଏବେ ଆଶା କରୁନି, ମୁଁ କୌଣସି ମୋର ବନ୍ଧୁବର୍ଗ ମାନଙ୍କୁ ମାରିକି କୌଣସି ସୁଖ ଭୋଗ କରିବି ଏହା ମୋର ଦେଖା ହଉନାହିଁ। ମୁଁ ଦିଟା ଜିନିଷ ଚାହୁଁନି, ମୁଁ ବିଜୟ ଚାହୁଁନି, ରାଜ୍ୟ ବି ଚାହୁଁନି। ତ ଏଠି ବହୁତ ସମୟରେ ଆମେ କଣ କରନ୍ତି, ଚିଡି ଯାଆନ୍ତି, ବହୁତ ଜୋର ଚିଡି ଯାଆନ୍ତି। ଓଡିଆରେ ଗୋଟେ ବହୁତ ସୁନ୍ଦର ଢଗ ଅଛି, କଣ? ଔଷଧ ରାଗରେ ତାଟିଆ କାମୁଡିବା। ତ ଅର୍ଜୁନ ଧୀରେ ଧୀରେ ଏ ମୁଡ ଆଜ୍ୟୁମ କରୁଛନ୍ତି, କଣ ମୁଁ ତ କିଛି କରିବିନି, ଏନ୍ଜୟ କରିପାରିବିନି, ତାହେଲେ କାହିଁକି ମୁଁ ଯୁଦ୍ଧ କରିବି? ତେଣୁ ଭୌତିକ ଜଗତରେ ବାସ୍ତବରେ ଏଠି ପ୍ରଭୁପାଦ ଲେଖିଛନ୍ତି କି ଶ୍ରେୟ ନଚ ଶ୍ରେୟ ଅନୁପଶ୍ୟାମି। ଶ୍ରେୟ ମାନେ ଲଙ୍ଗ ଟର୍ମ କିଛି ଆମେ ବେନିଫିଟ ମାରୁଛେ, ବହୁତ ଦୀର୍ଘସ୍ଥାୟୀ ଆମେ ଯଦି କିଛି ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଚାହୁଁଛେ, ଲଙ୍ଗ ଟର୍ମ ନେଚର ଥିବ, ତାକୁ ଶ୍ରେୟ କୁହାଯାଏ। ପ୍ରେୟ ମାନେ କଣ? ଛୋଟ, ଗୋଟେ ଛୋଟ ପିଲାକୁ ଆପଣ ଗୋଟେ ଚକୋଲେଟ ଦେବେ, ଛୋଟ ପିଲା କୁନି ପିଲାଟା ସେ ଜାଣିନଥିବ ପଇସା କଣ, ସେତେବେଳେ ସେ କଣ ଚକୋଲେଟ ନେଇଯିବ, କାହିଁକିନା ସେ ଜାଣିଛି ହଁ ମତେ ଚକୋଲେଟ ଖାଇବାର ଅଛି, ସର୍ଟ ଟର୍ମ ମାନେ ତତ୍କ୍ଷଣାତ। କିନ୍ତୁ ସେଇ ପିଲା ଯେତେବେଳେ ବଡ ହେଇଯାଉଛି, ସେ ଟିକେ ପଇସା ଧରିବ, ମାନେ ପଇସାରେ ବହୁତ ଗୁଡା ଚକୋଲେଟ ଅଛି, ସେ କଣ କରିବ? ପଇସା ହିଁ ନବ, ଲଙ୍ଗ ଟର୍ମ ପାଇଁ ସେ ଭାବିବ। ତ ଶ୍ରେୟ ଆଉ ପ୍ରିୟ ଦିଟା ଜିନିଷ ଥାଏ, କିନ୍ତୁ ଭୌତିକ ଜୀବନରେ ଦିଟା ଜିନିଷ, ଶ୍ରେୟ ହଉ କିମ୍ବା ପ୍ରିୟ ହଉ, କୌଣସି ଜିନିଷ ଦୀର୍ଘସ୍ଥାୟୀ ନଥାଏ। ସରି, ଭଲ ହଉ କିମ୍ବା ମନ୍ଦ ହଉ, କୌଣସି ଜିନିଷର ଦୀର୍ଘସ୍ଥାୟୀ ନଥାଏ। ସେଥିପାଇଁ ଏଇ ଯୋଉ ଭୌତିକ ଚେତନା ଥାଏ, କଣ ଭୌତିକ ଚେତନା ଆମକୁ ଅନ୍ଧ ବନେଇ ଦିଏ, ବ୍ଲାଇଣ୍ଡ କନସେପ୍ଟ। ତ ଅର୍ଜୁନ ଏଠି ଗୋଟେ ଜିନିଷ ଭୁଲି ଯାଉଛନ୍ତି। ଏଇ ଶ୍ଲୋକର ତାତ୍ପର୍ଯ୍ୟରେ ପ୍ରଭୁପାଦ ଲେଖୁଛନ୍ତି, ଯେ କେହି ଯୁଦ୍ଧ କ୍ଷେତ୍ରରେ ଭଗବାନଙ୍କ ସମ୍ମୁଖରେ ମୃତ୍ୟୁବରଣ କରିବ, ତ ଆଟଲିଷ୍ଟ ତାଙ୍କୁ ଏ ସଂସାର ଚକ୍ରରୁ ମୁକ୍ତ ହେଇଯିବ। ତେଣୁ ଅର୍ଜୁନ ଏଇସବୁ ଏଇ ଯୋଉ ମୋରାଲ କଣ୍ଡକ୍ଟ, ନୈତିକ ମୂଲ୍ୟବୋଧ ତାକୁ ଭୁଲି ଯାଇଛନ୍ତି। କାହିଁକିନା ସିଏ କେବଳ ନଜର କରିଛନ୍ତି ମତେ ରାଜ୍ୟ ନବାର ନାହିଁ, ସୁଖ ଭୋଗିବାର ନାହିଁ, କାରଣ ମୁଁ ଭୋଗ କରିବା ପାଇଁ ମୋ ପାଖରେ କେହି ରହିବେନି। ସୁନ୍ଦର ଭାବରେ ଏଠି ପ୍ରଭୁପାଦ ଲେଖୁଛନ୍ତି କି ଅର୍ଜୁନ ତାଙ୍କର ବାସ୍ତବ ଭୌତିକ ଦୁନିଆରେ ସୁଖର କାରଣ ବି ପାଇବା ପାଇଁ ଭୁଲି ଯାଉଛନ୍ତି। ଭୌତିକ ଜଗତରେ ସୁଖର କାରଣ କଣ ସେତିକି ପାଇବା ପାଇଁ ଅର୍ଜୁନ ଏବେ ଭୁଲି ଯାଉଛନ୍ତି। ଭାବନ୍ତୁ, ଏଭଳିଆ ଅବସ୍ଥା ଅର୍ଜୁନଙ୍କର ହେଇଛି। ତେଣୁ ସେଥିପାଇଁ ଅର୍ଜୁନ ତାଙ୍କର ଚେତନା ଅଛି, ଭୌତିକ ଚେତନା ତାଙ୍କୁ ଅନ୍ଧ ବନେଇ ଦଉଛି, ହେଲା। ତ ଅର୍ଜୁନଙ୍କର ପ୍ରଭୁପାଦ ଲେଖିଛନ୍ତି କଣ, ଯଦି ମୁଁ ରୋଷେଇ କରିବିନି, ଭୋକ ଲାଗୁନି, ତାହେଲେ ମୁଁ କାହିଁକି ରୋଷେଇ କରିବି? ଯଦି ମୁଁ ଏନ୍ଜୟ କରିପାରିବିନି, ତାହେଲେ ମୁଁ ଏ ଯୁଦ୍ଧରେ କାହିଁକି ପାର୍ଟିସିପେଟ କରିବି? ପ୍ରଭୁପାଦ ପୁରା ଲେଖିଛନ୍ତି ଏଠି, ଯଦି ମତେ ଭୋକ ଲାଗୁନି, ମୁଁ କାହିଁକି ଯାଇକି ରୋଷେଇ କରିବି, ମୁଁ କରିବି, ହେଲା। ତ ବାସ୍ତବରେ ଏଇଟା ଆତ୍ମକେନ୍ଦ୍ରିକ ଜଣେ ବ୍ୟକ୍ତିର ମନୋଭାବ ଥାଏ, ସେଲ୍ଫ ସେଣ୍ଟର୍ଡ ପର୍ସନ। ତେଣୁ ଆମକୁ ଏଭଳି ମନୋଭାବ ପୋଷଣ କରିବାର ନାହିଁ। ଭାବନ୍ତୁ, ଆମେ ଆମ ସମସ୍ୟାକୁ କେତେ ସୁନ୍ଦର ଭାବରେ ଏଠି ପର୍ଯ୍ୟାଲୋଚନା କରୁଛୁ ଅର୍ଜୁନଙ୍କ ସମସ୍ୟା ଦେଇକି। ଏଇ ସବୁ ଜିନିଷ ଆମ ସହିତ ହଉଛି, କିନ୍ତୁ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି କି ମୁଁ କୋଉ କୋଉ ପ୍ରିନ୍ସିପଲରେ ମୁଁ ଅଟକି ଯାଇଛି। ଯଦି ଆମେ ଆଇଡେଣ୍ଟିଫାଏ କରି ନ ପାରିବା, ସେତେବେଳେ ଆମେ ସମସ୍ୟାର ସମାଧାନ ଯେତେବେଳେ ଭଗବାନ ଆ ପରେ ପରେ ଦେଇ ଦେଇ ଯିବେ, ତାକୁ ଆମେ ବୁଝି ପାରିବାନି। ତ ନିଶ୍ଚୟ ଭାବରେ ଆମେ ଭଗବତ ଗୀତା ପଢିଲେ ଆଟଲିଷ୍ଟ ଜୀବନରେ ସଫଳତା ହଉ କିମ୍ବା ବିଫଳତା ହଉ, ଯୋଉ ସ୍ତରରେ ବି ଆମେ ଅଛନ୍ତି ସେ ସ୍ତରକୁ ଆମେ ମୂଲ୍ୟାଙ୍କନ କରିପାରିବା। ଆଚ୍ଛା, ଭକ୍ତି ଜୀବନରେ କଣ ହୁଏ? ଆମେ କଣ କୁହନ୍ତି? ଅର୍ଜୁନ ପଚାରୁଛନ୍ତି କି ମତେ ଭୋକ ନ ଲାଗିଲେ ମୁଁ ରୋଷେଇ କରିବିନି। ଆମ କଣ କହୁଛି? ତମକୁ କୁହାହଉଛି ଜପ କରିବା ପାଇଁ, ଜପ ଏଇଟା ଟିକେ କର, ଗୀତା ଟିକେ ପଢ, ଭଲ ଲାଗିବ ତୁମକୁ। ତ ଆମେ କଣ କହୁଛେ? ମତେ ଏଇ ଜିନିଷଟା ମିଳିଲେ ମୁଁ ଜପ କରିବି, କିମ୍ବା ଏଇ ସୁଖ ସୁବିଧା ମିଳିଲେ, ଫାସିଲିଟି ମିଳିଲେ ମୁଁ ଆଉ ଅକ୍ଟୋବର ମାସରେ ହିଁ ଜପ କରିବି, ଏବେ କରିବିନି। ଅକ୍ଟୋବର ମାସରେ ମୋର ସବୁ କିଛି ଠିକ ହେଇଯାଇଥିବ, ସେବେ ମୁଁ ଜପ କରିବି। କି ଏଇ ସମସ୍ୟା ଯୋଉଟା ଅଛି ସଲ୍ଭ ହେଇଯାଉ ନା, ମୁଁ ତାପରେ ଜପ ଷ୍ଟାର୍ଟ କରିଦେବି, ତାପରେ ତ ମତେ କେହି ରଖିପାରିବେନି। ଆଉ ଏଭଳିଆ ମନୋଭାବ ଆସେ ଆମର। ତେଣୁ ସେଥିପାଇଁ ଆମେ କଣ କରିବା ଦରକାର? ଏଇ ଯୋଉ ଭକ୍ତି ହଉ କିମ୍ବା ଭୌତିକ ଜଗତରେ ତାଙ୍କର ଆତ୍ମକେନ୍ଦ୍ରିକ ମନୋଭାବ ହେଲେ, ସେମିତି ଆଧ୍ୟାତ୍ମିକ ଜଗତରେ ଆମେ ଯେତେବେଳେ ଭକ୍ତିକୁ ଅନୁସରଣ କରୁଛେ, ତ ଭକ୍ତି ଅନ୍ୱେଷଣରେ ଆମେ ଆମର ତପସ୍ୟାର ଗୁଣ ଆଣିବାର ଅଛି, ନା କି ଭୋଗ କରିବାର ଅଛି। କେତେବେଳେ ଦେଖିଥିବା ଏଇଟା, କେତେବେଳେ ଆମେ ଦେଖନ୍ତି ଭକ୍ତମାନଙ୍କ ସମାଜରେ ବି ଆମେ କଣ କରନ୍ତି କି ଭକ୍ତିରୁ ଆମେ କିଛି ଆନନ୍ଦ ଲୁଟିବା। ଭକ୍ତି ସ୍ୱତଃ ଆନନ୍ଦ ପ୍ରଦାନ କରିବ, ଭକ୍ତିରେ ଆନନ୍ଦ ଅମୃତି ବର୍ଦ୍ଧନ, ସ୍ୱତଃ ଆନନ୍ଦ ପ୍ରଦାନ କରିବ। କିନ୍ତୁ ଆମେ ଯେତେବେଳେ ଉଦ୍ଦେଶ୍ୟ ନେଇକି ଯାଆନ୍ତି କି ଭକ୍ତି କଲେ ଆମେ ଆନନ୍ଦରେ ରହିବା, ମଜା କରିବା, ମଜଲିସ କରିବା, ତାହେଲେ ଆମେ ଫସିଗଲେ ପୁଣି। ଭୌତିକ ଜୀବନରେ ଯୋଉ କେନ୍ଦ୍ର ଥିଲା, ନିଜକୁ ସେଣ୍ଟର କରିକି ଆମେ ସଂସାରକୁ ବଞ୍ଚିବା ପାଇଁ, ଭୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଆଧ୍ୟାତ୍ମିକ ଜଗତରେ କୃଷ୍ଣକୁ କେନ୍ଦ୍ର କରିବାର ଅଛି। ଆମେ କଣ କରନ୍ତି? ନିଜର ଆନନ୍ଦକୁ ବଢେଇବା ପାଇଁ ଆମେ ତାକୁ କେନ୍ଦ୍ର କରିଦଉଛେ। ଆନନ୍ଦ ପ୍ରାପ୍ତ କରିବା ଭକ୍ତିରେ ଏଇଟା ତାର ବାୟ ପ୍ରଡକ୍ଟ, ସ୍ୱତଃ ଆମକୁ ମିଳିବ, କିନ୍ତୁ ଆମେ ତାକୁ ଉଦ୍ଦେଶ୍ୟ ରଖିକି କରିବାର ନାହିଁ। ତାପରେ ନେକ୍ସଟ ଶ୍ଲୋକ, 32 ନମ୍ବର 35 ନମ୍ବର ଶ୍ଲୋକ ଆହୁରି ସୁନ୍ଦର ଭାବରେ ଅଛି। କଣ ପାଇଁ ଆହୁରି କି ମନୋଭାବ ଅଛି? ପ୍ରଥମେ କହିଲେ ମୋର ରାଜ୍ୟ ଦରକାର ନାହିଁ, ବିଜୟ ଦରକାର ନାହିଁ। ଏବେ କଣ କହିବେ? ମୋର ପରିବାର ସବୁ ଲୋକ ତ ପଳେଇବେ, ମୁଁ କାହାକୁ ନେଇକି ବଞ୍ଚିବି? ନୋ ପ୍ଲେଜର ୱିଦାଉଟ୍ ରିଲେଟିଭ। ମୋର ବନ୍ଧୁବର୍ଗ ମାନେ ନାହାନ୍ତି, ଏବେ ମୁଁ କାହାକୁ ନେଇକି ବଞ୍ଚିବି? ହେଲା। ତ ଆମେ ସୁନ୍ଦର ଶ୍ଲୋକ ଟିକେ ଟିକେ ପଢିବା। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା ଦେଶାମର୍ଥେ ଦେଶାମର୍ଥେ ଯାହାଙ୍କ ପାଇଁ କାଂସ୍ୟତେ ନୋ ରାଜ୍ୟಂ ଭୋଗା ସୁଖାନି ଚ, ଯାହାଙ୍କର ଅର୍ଥରେ ଯାହାଙ୍କ ପାଇଁ ମୁଁ ବଞ୍ଚିବା ପାଇଁ ଆସିଥିଲି ସିଏ ଆଜି ରହିବେନି। ଅର୍ଥାତ୍ ଯୁଦ୍ଧ କଲେ ସମସ୍ତେ ମୃତ୍ୟୁବରଣ କରିବେ, ସମସ୍ତେ ମୃତ୍ୟୁବରଣ କରିବେ, ମୁଁ କାହାକୁ ନେଇକି ରାଜ୍ୟ ବଞ୍ଚିବି, ରାଜ୍ୟ ଶାସନ କାହାକୁ ନେଇ କରିବି? ତ ସେଥିପାଇଁ ଦେଖନ୍ତୁ, ଏଠି ଯୋଉ ଆସକ୍ତି ଥିଲା, ଭୌତିକ ଆସକ୍ତି ଗୋଟେ ବଡ ସ୍ତରରେ ଥିଲା। ମୁଁ ରାଜ୍ୟ ବିଜୟ କରିବା ପାଇଁ ଚାହୁଁନି, କିନ୍ତୁ ଆସକ୍ତି ଆହୁରି କଣ୍ଡେନ୍ସ ହେଇଯାଉଛି, ପୁରା ତୀବ୍ର ଘନୀଭୂତ ହଉଛି। କଣ? ମୋ ପରିବାରକୁ ନେଇକି। ସେ ପରିବାର ଯଦି ନ ରହିବ, ମୁଁ କାହାକୁ ନେଇକି ଭୋଗ କରିବି? ଆଉ ସେ ପରିବାର ଏତେ ଭୟାନକ ଯେ ଅର୍ଜୁନ ଭଗବାନଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କରୁଛନ୍ତି, କହୁଛନ୍ତି ଭଗବାନ ମୋର ଯାହା ଇଚ୍ଛା ଅଛି ନା, ଆପଣ ମତେ ତାକୁ ପୂରଣ କରନ୍ତୁ। ଭଗବାନଙ୍କ ନାଁ ଋଷିକେଶ, ଯେ ଆପଣ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିବେ, କିନ୍ତୁ ଗୋବିନ୍ଦ ମାନେ କଣ? ଯିଏ ଗାଈ ଆଉ ଇନ୍ଦ୍ରିୟ ମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। କିନ୍ତୁ ହେ ଭଗବାନ, ଆପଣଙ୍କ ନାଁ ଗୋବିନ୍ଦ, କିନ୍ତୁ ଆପଣ ମୋର ଇଚ୍ଛା ଅନୁସାରେ ଚାଲନ୍ତୁ, ମତେ ଆନନ୍ଦ ପ୍ରଦାନ କରନ୍ତୁ, ମୋ ଇନ୍ଦ୍ରିୟ ଗୁଡା ଯାହା ଅଛି ତାକୁ ଆପଣ ସୁଖ ପ୍ରଦାନ କରନ୍ତୁ। ତେଣୁ ସେଥିପାଇଁ ଆମେ ଯେତେବେଳେ ଭୌତିକ ଆସକ୍ତିରେ ଅଧିକ ନିବିଡ଼ ଭାବରେ ସଂଶ୍ଳିଷ୍ଟ ହେଇଯାଆନ୍ତି, ସେତେବେଳେ କଣ କରନ୍ତି? ଆମର ଇନ୍ଦ୍ରିୟ ଭୋଗର ପ୍ଲାନ ଗୁଡାକରେ ବି ଭଗବାନଙ୍କର ଅଂଶଗ୍ରହଣକୁ ଆଶା କରନ୍ତି। ଆମେ ଜାଣି ଭଗବାନ ବି ଆମର ଯୋଉ ଇନ୍ଦ୍ରିୟ ଭୋଗ କରିବାର ଅଛି, ସଂସାଧନ ଅଛି, ଭଗବାନ ଆମକୁ ଫାସିଲିଟେଟ କରନ୍ତୁ। ନାଇଁ ନାଇଁ, ମୋର ଏଇ ଚାକିରିଟା ଦରକାର, ଭଗବାନ ମୋ ଚାକିରିଟା ଦେଇଦିଅ, ବାକି ଆପଣ କଣ କରୁଛନ୍ତି କଣ, ଦୁନିଆର ସବୁ ଲୋକଙ୍କ କଥା ଶୁଣୁଛନ୍ତି, ମୋ କଥା ଟିକେ ଶୁଣିଦେଲେ ହୁଅନ୍ତାନି? ଭଗବାନ ଆପଣ ନାହାନ୍ତି? ଅଛନ୍ତି, ତାହେଲେ ଠିକ ଅଛି, ମୋ ଏଇ କାମଟା ଟିକେ ହଉନି, ଚାକିରି ହଉନି କିମ୍ବା ପାଠ ପଢା ହଉନି କିମ୍ବା ମୋ ଦେହ ଖରାପ ଅଛି, ଟିକେ ଏ ଥର ଶୁଣି ଦିଅନ୍ତୁ। କାହିଁକି ଆଉ ଥରେ ଶୁଣି ଭଗବାନ ଶୁଣନ୍ତି, କିନ୍ତୁ ତାପରେ କଣ ହୁଏ? ପର ଅବସ୍ଥାଟା ଆମେ ଭଗବାନଙ୍କୁ ଫଟକିନି ଭୁଲି ଯାଆନ୍ତି। ଭଗବାନ ଚାକିରି, ଭଗବାନ ଆପଣଙ୍କ କୃପାରୁ ଚାକିରିଟେ ମିଳିଯାଇଛି, ବସ୍ ଓକେ। ଚାକିରି କରିକି କଣ କରିବା ଅଛି? ନାଇଁ। ବହୁତ ଜଣ ଜଣେ ସୁନ୍ଦର ଡିଭୋଟି ଅଛନ୍ତି, ମୁଁ ଜାଣିନି ଗ୍ରୁପରେ ସେ ଜଏନ କରିଛନ୍ତି କି ନାହିଁ। ତ ବହୁତ ଦିନ ତଳେ ତାଙ୍କର ଚାକିରି ହେଇଗଲା। ସେ ଭଗବାନଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଭଗବାନ ଚାକିରିଟେ କରିଦିଅ। ତାପରେ ସେ କଣ ତାଙ୍କ ଜପ ବଢେଇ ଦେଲେ, କଣ 2 ମାଳାରୁ 5 ମାଳା କରିଦେଲେ। ତ ମତେ ବହୁତ ଆନନ୍ଦ ଲାଗିଲା କି ନାଇଁ, ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନ ମତେ ଏଇଟା ଦେଇ ଦିଅନ୍ତୁ, କିନ୍ତୁ ଦେଲା ପରେ ଆମେ ଯେତେବେଳେ ଭଗବାନଙ୍କୁ ଭୁଲି ଯାଆନ୍ତି, ସେଠି ଆମେ ଫସି ଯାଆନ୍ତି। ଦେଲା ପରେ ଭଗବାନଙ୍କର ପ୍ରତି କୃତଜ୍ଞତା ଜ୍ଞାପନ ଭଗବାନଙ୍କ ପାଖରେ ରହିବାର ଅଛି। କିନ୍ତୁ ଭୌତିକବାଦୀ ଲୋକମାନେ ସେ କଣ କରନ୍ତି, ନିଜର ଯୋଉ ଭୌତିକ ଆସକ୍ତି ପାଇଁ ଯାହା ବି ଇନ୍ଦ୍ରିୟ ଭୋଗର ସଂସାଧନ ସବୁ କରନ୍ତି, ତା ଭିତରେ ଭଗବାନଙ୍କର ହସ୍ତକ୍ଷେପ ଚାହାନ୍ତି। କଣ ପାଇଁ? ମୁକ୍ତ ହବା ପାଇଁ ନୁହଁ, ଇନ୍ଦ୍ରିୟ ଭୋଗ ଆହୁରି ବହୁତ ଭଲସେ କରିବା ପାଇଁ। ତେଣୁ ଅର୍ଜୁନ ରାଜ୍ୟ ଭୋଗ ଗୋଟେ ବଡ ପରିସୀମା ଥିଲା, ଏବେ ଆହୁରି ଘନୀଭୂତ ହେଇକି ନିଜ ପରିବାର କଥା ଭାବୁଛନ୍ତି। କଣ ମୋର ସଖା ସହଜନ ବନ୍ଧୁଜନ କେହି ରହିବେନି, ମୁଁ ଯୁଦ୍ଧ କାହିଁ କରିବି? ତେଣୁ କୁହାଯାଏ, ଆଉ ସୁନ୍ଦର ଭାବରେ ବହୁତ ଲେଖା ହେଇଛି କି ଆମେ କୁହନ୍ତି କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ଧରେ ପ୍ରେମ ନାମ। ତ ଆମେ ବାସ୍ତବରେ ଭଗବାନଙ୍କୁ ନିଜ ଇନ୍ଦ୍ରିୟ ଭୋଗର ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରିବାର ନାହିଁ, ବରଂ ଆମେ ଭଗବାନଙ୍କର ସେବା କରିବା ପାଇଁ ଅଛି। କୃଷ୍ଣ ଇନ୍ଦ୍ରିୟ ପ୍ରୀତିବାଞ୍ଛା, ଭଗବାନଙ୍କ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବାର ଅଛି, ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଅଛି ନିଜର ସେବା ମାଧ୍ୟମରେ। ତାହେଲେ କଣ ଆମେ ସେଇଟା ଭଗବାନଙ୍କୁ ଭଲ ପାଇବାର ସେଇଟା ବାସ୍ତବ ସିମ୍ବଲ, ସଂକେତ। ଆମେ ତ ସତରେ ଭଗବାନଙ୍କୁ ଭଲ ପାଉଛନ୍ତି, ତାହେଲେ ଆମେ ଭଗବାନଙ୍କର ସେବା କରି ତାଙ୍କୁ ପ୍ରସନ୍ନ କରିବାର ଉଦ୍ଦେଶ୍ୟ ତ ରଖିବାର ଅଛି। ତ ସେଥିପାଇଁ ଏଠି ଅର୍ଜୁନ କଣ କରୁଛନ୍ତି? ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି। ତାଙ୍କ ଜୀବନରେ ରାଜ୍ୟର ସୁଖ ଦରକାର ହଉନି, ନିଜର ଆତ୍ମସନ୍ତୋଷ ଦରକାର ପଡୁନି, କାହିଁକି ନା ଆଜି ତାଙ୍କର ଯୋଉ ଶତ୍ରୁ ମାନେ ଅଛନ୍ତି, ସରି ପରିବାର ବର୍ଗ ମାନେ ଅଛନ୍ତି, ତାଙ୍କ ସାମ୍ନାରେ ସେ ଠିଆ ହଉଛନ୍ତି ଶତ୍ରୁ ଭାବରେ। ନିଜର ସହଜନ, ନିଜର ବନ୍ଧୁ ପରିବାର ସହୋଦର ସାମ୍ନାରେ ସେ ଶତ୍ରୁ ଭାବରେ ଠିଆ ହେଇଛନ୍ତି। ଓଡିଆରେ କହନ୍ତିନି ଘର ଢିଙ୍କି କୁମ୍ଭୀର, ଆଉ କଣ କରିବ, କାହାକୁ ପଚାରିବ? ବହୁତ ସୁନ୍ଦର ପ୍ରିନ୍ସିପଲ ଆସିବ, କଣ ଆସିବ ଆମେ ଦେଖିବା। ତା ପୂର୍ବରୁ ଗୋଟେ ଶିକ୍ଷା ଶୁଣିବା କି ଶ୍ଲୋକରୁ ଆମକୁ କଣ ଶିକ୍ଷା ମିଳୁଛି। ତ ଆମ ଜୀବନରେ ଆମର ଜୀବନ ଯୋଉ ଗୁଣବତ୍ତା ଅଛି, ଆମେ କାହା ସହିତ ମିଶିକି ରହୁଛେ ତା ଉପରେ ନିର୍ଭର କରେ। ଆମେ କାହା କାହା ସହିତ ମିଶିକି ରହୁଛେ ତା ଉପରେ ଆମ ଜୀବନ କେତେ, ଆମ ଜୀବନର କ୍ୱାଲିଟି କଣ ଅଛି ତା ଉପରେ ନିର୍ଭର କରେ। ସେଥିପାଇଁ କୁହାଯାଏ whom we live for, କାହା ପାଇଁ ଆମେ ବଞ୍ଚୁଛେ, କାହା ସହିତ ବଞ୍ଚୁଛେ, determine the quality of our life. ସେଥିପାଇଁ କୁହାଯାଏ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନ ଭଜିନୁ ଦୁଃଖ କହିବୁ କାହାରେ। ଯେ ଆମେ ଭଗବାନଙ୍କୁ ଭଜନ କରୁନେ, ଭକ୍ତମାନଙ୍କ ସଙ୍ଗରେ ରହିକି ଆମ ଜୀବନର ଗୁଣବତ୍ତା କମିଯାଏ। କାହିଁକି ନା ଦୁଃଖ ସେୟାର କରିବା ପାଇଁ କେହି ନଥାନ୍ତି। ଦୁଃଖ ଯଦି ଆମେ କାହାକୁ ସେୟାର କରିପାରିବୁନି, ସୁଖ ଆଉ ଦୁଃଖର ବନ୍ଧନରୁ ଆମେ ମୁକ୍ତ ହେବାନି, ତାହେଲେ ଆନନ୍ଦ ଆମେ କୋଉଠୁ ପାଇବା? ଭକ୍ତି ନ କଲେ ଆନନ୍ଦ କୋଉଠୁ ପାଇବା? ଜୀବନରେ ସଂଘର୍ଷ ଅଛି, କିନ୍ତୁ ସଂଘର୍ଷ ଆମେ ଏକା ଯଦି କରିବା ଫସିଯିବା। ସଂଘର୍ଷ ସତ୍ସଙ୍ଗରେ କରିବାର ଅଛି। ସଂଘର୍ଷ ଶବ୍ଦର ଅର୍ଥ କଣ? ସଙ୍ଗ ମାନେ ଭକ୍ତମାନଙ୍କ ସଙ୍ଗରେ ଆମେ ରହିଲେ ଜୀବନରେ ଯାହା ସଂଘ ମାନେ ସଂଘର୍ଷ ଆସିବ, ଆମେ ହର୍ଷ, ହର୍ଷ ମାନେ ଆନନ୍ଦ ପ୍ରାପ୍ତ କରିବା। ଏକା କଲେ ଆମେ ପାଇବାନି। ତେଣୁ ସଂଘର୍ଷ କରିବା ନିଶ୍ଚୟ ଦରକାର ଅଛି, କାରଣ ସଂଘର୍ଷ ପାଇଁ ସମସ୍ୟା ଆମ ପାଖରେ ସାମ୍ନାରେ ଦଣ୍ଡାୟମାନ ହେଇକି ରହିବ, ସମସ୍ୟା ବାରମ୍ବାର ଆସିବ। ସଂଘର୍ଷ ଆମକୁ କରିବାର ଅଛି, ଏକା କରିବାର ନାହିଁ। ତେଣୁ ଆମକୁ କଣ କରିବାର ଅଛି? ମିଶିକି ସତ୍ସଙ୍ଗରେ ଭଗବାନଙ୍କର ଯୋଉମାନେ ଡିଭୋଟି ଥାଆନ୍ତି ତାଙ୍କ ସହିତ ତାଙ୍କ ଆନୁଗତ୍ୟରେ ତାଙ୍କର ପରାମର୍ଶ ନେଇକି ଆମେ ଯେତେବେଳେ ଜୀବନରେ ସଂଘର୍ଷ ପାଖରେ ଓହ୍ଲେଇବା, ସେତେବେଳେ ଆମେ ନିଶ୍ଚୟ ସଂଘର୍ଷ କରିକି ସେ ପରିସ୍ଥିତିରୁ ଆମେ ବିଜୟ ଲାଭ କରିପାରିବା। ତେଣୁ ଏଇ ସୁନ୍ଦର ଭାବରେ 32 ନମ୍ବର ଶ୍ଲୋକରେ ଏଇଟା କୁହାଯାଇଛି, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ତ ଗୋବିନ୍ଦ ଶବ୍ଦ ବହୁତ ମହତ୍ୱପୂର୍ଣ୍ଣ। କାହିଁକି ମହତ୍ୱପୂର୍ଣ୍ଣ? ନା ଭଗବାନଙ୍କୁ ଆମେ ନିଜର ଇନ୍ଦ୍ରିୟ ଭୋଗର ମାଧ୍ୟମ ପରିସର ଭିତରକୁ ଟାଣୁଛେ। କରିବାର କଣ ଅଛି? କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା, ଭଗବାନଙ୍କର ଇନ୍ଦ୍ରିୟର ପ୍ରୀତି ଆମକୁ କରିବାର ଅଛି, କିନ୍ତୁ ଆମେ ଭଗବାନଙ୍କୁ ଟାଣି ଦଉଛେ। ଅର୍ଜୁନଙ୍କର ଏଇ ମନୋଭାବ ଏଠି ପ୍ରସ୍ତୁତ ହଉଛି। ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାନ୍ ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟା ପିତର ପୁତ୍ରାସ୍ ତଥୈବ ଚ ପିତାମହ ମାତୁଲା ଶ୍ୱଶୁରା ପୌତ୍ରା ଶାଲା ସମ୍ବନ୍ଧିନସ୍ତଥା ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ। କଣ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କି ମୁଁ କାହାକୁ ମାରିବେନି। ଆପଣ ମଧୁସୂଦନ, ଆପଣ କଣ ନିଜର ବନ୍ଧୁ ବର୍ଗ ୟାଙ୍କୁ ମାରିଥିଲେ? ନିଜର ଶାଶୁ ଶ୍ୱଶୁର ୟାଙ୍କୁ ସବୁ ଆପଣ ମାରି ଦେଇଥିଲେ? ଆପଣଙ୍କର ତ ମଧୁସୂଦନ ଅଛି, ଆପଣ ମଧୁ ନାମକ ରାକ୍ଷସକୁ ମାରିଥିଲେ, ଆପଣ କାହିଁକି ମତେ କହୁଛନ୍ତି ତାକୁ ମାରିବା ପାଇଁ? ସିମ୍ପଲ ଜିନିଷ ଏଠି ଭଗବାନଙ୍କୁ ହଁ ମଧୁସୂଦନ ନାମରେ ସମ୍ବୋଧନ କରାଯାଇଛି। କିନ୍ତୁ ଏଠି ଆମେ ଟିକେ ମନୋଭାବ ଆଡକୁ ଯିବା କି ଅର୍ଜୁନ କି ମନୋଭାବ ପୋଷଣ କରୁଛନ୍ତି। ବହୁତ ସମୟରେ ଆମେ କଣ କରନ୍ତି, ଭାଙ୍ଗି ପଡନ୍ତି। କେତେବେଳେ ଭାଙ୍ଗି ପଡନ୍ତି? ଯେତେବେଳେ ଆମ ଦ୍ୱାରା କିଛି ହୁଏନି, ଜୀବନ ଯୁଦ୍ଧରେ ଆମେ ଭାଙ୍ଗି ପଡନ୍ତି। ଆଉ ସେଇ ସମୟରେ ସାମ୍ନାରେ ଯାହା ଥାଏ ଆଖି ବୁଜିକି ଆମେ ଆକ୍ସେପ୍ଟ କରନ୍ତି। କେମିତି? ସାମ୍ନାରେ ଯଦି ଧର୍ମ ଆଚରଣ କରୁଥିବା ବ୍ୟକ୍ତି ଥାଉ କିମ୍ବା ଅଧର୍ମୀ ବ୍ୟକ୍ତି ଥାଉ, ଯାହା ଥିଲେ ଆମେ ଆଖି ବନ୍ଦ କରିବୁ, ମୋ ଦ୍ୱାରା ତ ମୁଁ କିଛି କରିପାରିବିନି, ସାମ୍ନା ବାଲା ଯାହା କରୁଛି ମାନିବି। ଯୋଉ ପରିସ୍ଥିତିରେ ମୁଁ ପଡିଯାଇଛି ସେ ପରିସ୍ଥିତି ମତେ ଯେମିତି ବାଧ୍ୟ କରୁଛି ସେଇ ଅନୁସାରେ କରିବାର ଅଛି। ଜଣେ ଡିଭୋଟି ମତେ ସୁନ୍ଦର ଭାବରେ ଫୋନ କଲେ କି ପ୍ରଭୁଜୀ, ମୁଁ ବହୁତ ଦିନ ହେଲା ମାଛ ମାଂସ ଛାଡି ଦେଇଥିଲି, କିନ୍ତୁ ମୁଁ ଏବେ ଘରେ ପହଞ୍ଚିଛି, ଆଉ ଘରେ ମତେ ବହୁତ ବାଧ୍ୟ କରୁଛନ୍ତି କି ମାଛ ମାଂସ ଖାଇବା ପାଇଁ। ମତେ କହିଲେ, ମୁଁ କହିଲି ଠିକ ଅଛି, ମାଛ ମାଂସ ଛାଡିବା ମାନେ ଛାଡିବା ପାଇଁ କହିଦେବି ମୁଁ କାରଣ, କିନ୍ତୁ ଛାଡିବାର ଦାୟିତ୍ୱ ଏଇଟା ତୁମର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଯେତେବେଳେ ତୁମେ ଏତେ ଦିନ ହେଲା ଛାଡି ଦେଇଥିଲ, ଯେତେବେଳେ ଛାଡିଥିଲ ତାର କିଛି ଅନୁଭବ ଅଛି, କିନ୍ତୁ ଗୋଟେ ପରିସର ଭିତରକୁ ତୁମେ ପୁନଃ ପଳେଇ ଆସିଲ, ଯୋଉମାନେ ତୁମକୁ ବାଧ୍ୟ କରୁଛନ୍ତି, ତୁମେ ଏବେ ନିଷ୍ପତ୍ତି ନବ, ତୁମକୁ ଭଗବାନଙ୍କର ପ୍ରୀତି ଇଚ୍ଛାରେ ତମକୁ କିଛି କରିବାର ଅଛି ନା ନିଜର ଇନ୍ଦ୍ରିୟ ଭୋଗ କରିବାର ଅଛି। ଜୀବନ ଯୁଦ୍ଧରେ ଆମେ ବହୁତ ସମୟରେ ଭାଙ୍ଗି ପଡନ୍ତି। ଭାଙ୍ଗି ପଡିକି ଆମେ କଣ କରନ୍ତି, ଯାହା ଆମ ସାମ୍ନାରେ ଉପସ୍ଥିତ ଥାଏ, ଅର୍ଜୁନ କଣ ଭାଙ୍ଗି ପଡୁଛନ୍ତି, ଏବେ ଭିନ୍ନ ଭିନ୍ନ ଭାଙ୍ଗିକି ଯୁକ୍ତି ବି କରିବେ। କହନ୍ତିନି ଓଡିଆରେ ଚୋର ମୁହଁ ଟାଣ, ଅର୍ଜୁନଙ୍କୁ ଗାଳି ଦଉନି, ଅର୍ଜୁନ ଭଗବାନଙ୍କ ଶୁଦ୍ଧ ଭକ୍ତ। ଆମ ପରିସ୍ଥିତିରେ ଆମେ କଣ, ଆମେ ଯେତେବେଳେ ଭାଙ୍ଗି ପଡନ୍ତି ସେତେବେଳେ ଆମେ କିଛି ବାଚାଳାମି ଭଳିଆ କଥା କୁହନ୍ତି, ଏଇଟା ସେଇଟା ସେଇଟା, ମୁଁ ତ କିଛି କରିପାରିଲିନି। କିନ୍ତୁ ଆମ ପାଖରେ ସବୁବେଳେ ଆଶାର ଆଲୋକ ପ୍ରଦାନ କରିବା ପାଇଁ ଏ ଭଗବତ ଗୀତା ଅଛି। ଆମେ କେବେ ପଢିନେ ବୋଲି ଆମର ଅନୁଭବ ଆସିନି, କିନ୍ତୁ ପ୍ରତ୍ୟେକ ଶ୍ଲୋକରେ ପ୍ରତି ଭାବାର୍ଥରେ ପ୍ରଭୁପାଦ ଭରି ଭରି ଦେଇଛନ୍ତି ଜୀବନ ବଞ୍ଚିବାର ଶୈଳୀ କଣ ହବା ଦରକାର, କଳା କଣ ହବା ଦରକାର। ତ ଏଇଠି ଭାଙ୍ଗି ପଡିକି କଣ କହନ୍ତି, ନିଜର ସହନଶୀଳତା ଗୁଣ ଅଛି ନା, ମୁଁ ସବୁ ସହିପାରିବି, ଆଉ କିଛି କରିପାରିବିନି, ମୁଁ ସବୁ ଜିନିଷ ସହିବି। ଆମେ ଚେଷ୍ଟା କରନ୍ତି କଣ ସହିବି, କୋଉ ଉଦ୍ଦେଶ୍ୟରେ? ଭଗବାନଙ୍କ ପ୍ରୀତି ଅର୍ଥ ନୁହେଁ, ଭୌତିକ ଭୋଗ ସଂସାଧନକୁ ବହୁତ ବଢେଇବା ପାଇଁ, ଭୋଗ ବୃତ୍ତିରେ ଲିପ୍ତ ହବା ପାଇଁ, ଯାହା ଯେମିତି ଖାଇବି ପିଇବି ରହିବି, ଆଉ କଣ ଅଛି, ମୁଁ ତ କିଛି ହବନି। ଆଉ ବୁଢା ବୟସରେ ଦେଖିନଥିବେ ସେ ଲୋକ କାମ କରିପାରୁନଥିବ, ବୁଢା ହେଇଗଲାଣି, କିଛି କାମ କରିପାରୁନଥିବ, ତାର ଗୋଟେ ଇଚ୍ଛା ଥିବ ମୁଁ ଏଇଟା କରିବା ପାଇଁ, କିନ୍ତୁ ସେ ଇଚ୍ଛାକୁ ସେ ପୁଷ୍ଟି କରିବା ପାଇଁ କଣ କରିବ, ମୋ ପିଲାମାନେ ମତେ ସାହାଯ୍ୟ କରୁଛନ୍ତି, ଆଉ ମୁଁ ତ କିଛି କରିପାରୁନି, ଆଉ ହାତ ଗୋଡ ମୋର ଅଚଳ ହେଇଗଲାଣି, ଆଉ ସେମାନେ ଯାହା କରୁଛନ୍ତି କରୁଛନ୍ତି। କିନ୍ତୁ ତା ଭିତରେ ତାର ଗୋଟେ ବ୍ୟକ୍ତିଗତ ଇଚ୍ଛା ଥିବ, ଆଉ ସେଇଟା ବହୁତ ସୁନ୍ଦର ଭାବରେ ପୁଷ୍ଟି ହେଇଯାଉଥିବ। ତ ଭୌତିକ ଜଗତରେ ଆମେ ଯେତେବେଳେ କିଛି ସହ୍ୟ କରିବା ପାଇଁ ଶକ୍ତି ଆମକୁ ସହ୍ୟ କରନ୍ତି କିଛି ଜିନିଷ, ଚେଷ୍ଟା କରିବା ଦରକାର ଭଗବାନଙ୍କ ପ୍ରୀତ୍ୟାର୍ଥେ ସହିବା। ଯଦି ଭଗବାନଙ୍କ ପ୍ରୀତ୍ୟାର୍ଥେ ଆମେ ଯେତେବେଳେ ସହୁନଥାନ୍ତି, ନିଜର ଇନ୍ଦ୍ରିୟ ଭୋଗ କରିବା ପାଇଁ ସହନ୍ତି, ତ ସେଥିରେ କିଛି ମୂଲ୍ୟ ନଥାଏ। ତ ଅର୍ଜୁନ ଆଜି ସେଇଠି ଫସି ଯାଉଛନ୍ତି, ମୁଁ ଶାଶୁ ଶ୍ୱଶୁର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ମାରିବି, କିନ୍ତୁ ମାରିବିନି। କାହିଁକି ମାରିବିନି? କାହିଁକି ନା ମତେ ପାପ ଲାଗିବ, କି ମତେ ମୋର ବନ୍ଧୁବର୍ଗ ଯଦି ପଳେଇବେ ସମସ୍ତେ ମରିଯିବେ, ମୁଁ ସୁଖ କୋଉଠି ଭୋଗ କରିବି? ସେଠି ସିଏ ତାଙ୍କର ବ୍ୟକ୍ତିଗତ ଇଚ୍ଛା ସୁଖ ଭୋଗ କରିବା ପାଇଁ, ଭଗବାନଙ୍କର ଯୋଉ ଇଏରେ ସିଏ ଆଜି ପଡି ଯାଇଛନ୍ତି ନା, ଭଗବାନଙ୍କର ପ୍ରବଞ୍ଚନାରେ ସେ ପଢିଛନ୍ତି କି ସେ ଜଣେ ଭୌତିକବାଦୀ ଲୋକ ଭଳିଆ। ତ ଅର୍ଜୁନ ଭଗବାନଙ୍କ ଶୁଦ୍ଧ ଭକ୍ତ, କିନ୍ତୁ ଏବେ ଆମକୁ ମାୟାରେ ମୋହିତ ହେଇକି ଶିକ୍ଷା ଦଉଛନ୍ତି। ତେଣୁ ସେଥିପାଇଁ ଅର୍ଜୁନଙ୍କର ମନୋଭାବ ଆମକୁ ଆମ ଜୀବନରେ ପରଖିବାର ଅଛି କି ଅର୍ଜୁନ ଯେମିତି କରୁଛନ୍ତି ଆମେ ସେମିତି ସେଇ ପରିସ୍ଥିତିରେ ପଡିଯାଇନି ତ। ଆମେ ଯୋଉ ଜିନିଷ ପାଇଁ ସହ୍ୟ କରୁଛେ ଏଇଟା ଭୌତିକ ଭୋଗ କରିବାର ଉଦ୍ଦେଶ୍ୟ ଅଛି ନା ଭଗବାନଙ୍କ ପ୍ରୀତ୍ୟାର୍ଥ, ତ ଆମକୁ ଜାଣିବାର ଅଛି। ଏ ଶ୍ଲୋକରେ ପ୍ରଭୁପାଦ କେତେ ସବୁ ଲୋକଙ୍କ କଥା କହିଲେ, ଆଚାର୍ଯ୍ୟ, ପିତା, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ପୁତ୍ର, ଶଳା, ସମ୍ବନ୍ଧୀ ସମସ୍ତେ ଆଙ୍କୁ ମୁଁ ମାରିବି ନାହିଁ। କାହିଁକି ମାରିବିନି? ମୁଁ ମାରିଦେଲେ ମୋର ଭୋଗ କରିବାର ସାମର୍ଥ୍ୟ ସବୁ, ଭୋଗ କରିବାର ସବୁ କିଛି ସଂସାଧନ ସବୁ ସରିଯିବ। ତେଣୁ ସେଥିପାଇଁ ଯଦି କିନ୍ତୁ ଏଇ ଯୋଉ ସ୍ପିରିଟ ଅଛି, ଏଇ ସ୍ପିରିଟକୁ ଆମେ ଯେତେବେଳେ ଭକ୍ତି ଜୀବନରେ ବ୍ୟବହାର କରିବା ତାହେଲେ କଣ ହବ ଯେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରିବା, ହେ କୃଷ୍ଣ, ମୋ ଜୀବନରେ ଏବେ ଯାହା ବି ଆସୁ, ଯେତେ ଝଡ଼ ଝଞ୍ଜା ବାତ୍ୟା ବର୍ଷା ଯାହା ବି ଅଛି ଆସୁ, କିନ୍ତୁ ମୁଁ ଆପଣଙ୍କୁ ଛାଡିକି ରହିପାରିବିନି, ଆପଣ ମତେ ସାହାଯ୍ୟ କରିବେ। ମୁଁ ଯାହା ଜୀବନରେ ଯେତେ ଝଡ଼ ଝଞ୍ଜା ଅଛି ସବୁ ସହ୍ୟ କରିକି ଆପଣଙ୍କ ପାଖରେ ଆପଣଙ୍କର ସେବା କରିବା ପାଇଁ ଉପସ୍ଥିତ ହେବି। ସେ ସ୍ପିରିଟଟା ଆମକୁ ଗ୍ରହଣ କରିବାର ଅଛି। ଭୌତିକ ସ୍ପିରିଟରେ ଆମେ ଭୋଗ କରିବାର ଅଛି, କିନ୍ତୁ ଆଧ୍ୟାତ୍ମିକ ସ୍ପିରିଟରେ ଆମେ ଏଠି ଭଗବାନଙ୍କ ସେବା କରିପାରିବା। ସେଇ ଜିନିଷକୁ ଆମେ ଯେତେବେଳେ ଗ୍ରହଣ କରିବା, ଆମ ଭକ୍ତି ଜୀବନ ବହୁତ ସୁନ୍ଦର ହବ। ତ ଅର୍ଜୁନ ଏଠି ନିଶ୍ଚୟ ଚାହୁଁଛନ୍ତି କି ମଧୁସୂଦନ ବୋଲି ସମ୍ବୋଧନ କରି କହୁଛନ୍ତି କି ଆପଣ ତ ମଧୁ ନାମକ ରାକ୍ଷସକୁ ବଧ କରିଥିଲେ, ଆଉ ମତେ କାହିଁକି ପ୍ରୋତ୍ସାହନ ଦଉଛନ୍ତି ମୋର ନିଜର ଆତ୍ମୀୟଙ୍କୁ ମାରିବା ପାଇଁ? ଭଗବାନଙ୍କୁ ଆକ୍ଷେପ କରନ୍ତି। ଯେତେବେଳେ ଆମେ ବି ଦୁଃଖରେ ପଡିଯାଆନ୍ତି, କହନ୍ତି ଭଗବାନ ମତେ କାହିଁକି ଦୁଃଖରେ ପକେଇଦେଲ, ଆପଣ ତ କେବେ ଦୁଃଖରେ ନାହାନ୍ତି, ସବୁବେଳେ ସ୍ମାଇଲ ଦେଇକି ସ୍ମିତହାସ୍ୟ ପ୍ରଦାନ କରୁଛନ୍ତି, ଆଉ ମତେ କାହିଁକି ଦୁଃଖରେ ପକେଇଦେଲ?
ଭଗବାନଙ୍କ ସ୍ଥିତି ଆମ ସ୍ଥିତି ବହୁତ ଭିନ୍ନ, ଆମକୁ ପରଖିବାର ଅଛି। ଭଗବାନଙ୍କୁ ଆକ୍ଷେପ ନ କରିକି ପ୍ରଭୁପାଦ ଲେଖୁଛନ୍ତି, ଆମେ ଆମ ସ୍ୱାଭାବିକ ସ୍ଥିତି ଭୁଲି ଯାଇଛେ, ସେଥିପାଇଁ ଆମେ ଭଗବାନଙ୍କୁ ଆକ୍ଷେପ କରୁଛେ। ଆଉ ଯେବେ ଆମେ ପୁନଃ ସ୍ୱାଭାବିକ ସ୍ଥିତିରେ ଆମେ ପହଞ୍ଚିଯିବା, ଭଗବାନଙ୍କ ପ୍ରତି ସମର୍ପିତ ହେଇକି ରହିବା। ଆଉ ଗୋଟେ ଦୃଷ୍ଟିକୋଣ ବି ଅଛି ଏଠି, ଅର୍ଜୁନ ଆଉ ଧୃତରାଷ୍ଟ୍ରର ମନୋଭାବ। ଏଠି ଅର୍ଜୁନ ଯେତେବେଳେ ଧୃତରାଷ୍ଟ୍ର ଆମେ ପ୍ରଥମରେ ଶୁଣିଥିଲେ, ସେ କଣ କରୁଥିଲେ? ନିଜର ସୈନ୍ୟ, ତାଙ୍କର ସୈନ୍ୟ, ପାଣ୍ଡବ ମାନଙ୍କର ସୈନ୍ୟ, ୟାଙ୍କ ଭିତରେ କମ୍ପେୟାର କରୁଥିଲେ। କଣ ଉଦ୍ଦେଶ୍ୟ ଥିଲା? ଏକ୍ସପ୍ଲୋଇଟେଟିଭ ନେଚର, ଅର୍ଥାତ୍ କିଛି ଲୁଣ୍ଠନ କରିବା, ଭୋଗବୃତ୍ତିକୁ ପ୍ରାପ୍ତ କରିବା। ଏଠି ଅର୍ଜୁନଙ୍କ ମନରେ ଗୋଟେ ଭଲ ଲୋକର ମନୋଭାବ ଅଛି। ଅର୍ଜୁନଙ୍କ ମନରେ କଣ ଭଲ ଲୋକର ମନୋଭାବ ଅଛି? ନାଇଁ ନାଇଁ, ମୁଁ କାହାକୁ ହତ୍ୟା କରିବିନି। ଦେଖିଥିବା ଦୁନିଆରେ ଦି ପ୍ରକାର ଲୋକ, ଗୋଟେ ଖରାପ ଲୋକ ଥାଆନ୍ତି, ବାଇ ଡିଫଲ୍ଟ ଭଗବାନଙ୍କୁ ମାନନ୍ତିନି, ଆଉ ଗୋଟେ ଭଲ ଲୋକ ଥାଆନ୍ତି, ସେମାନେ ଭଗବାନଙ୍କୁ ମାନନ୍ତିନି, ଭକ୍ତ ମନୋଭାବ ଭଗବାନଙ୍କୁ ମାନେ। ତ ଯୋଉମାନେ ଭଲ ଲୋକ ଥାଆନ୍ତି, ସୋ କଲ୍ଡ ଜେଣ୍ଟଲମ୍ୟାନ, ସେମାନଙ୍କ କଥାକୁ ଆମେ ପଢିଲେ, ଯୋଉ ଡିଭୋଟି ମାନେ ନନ୍ ଡିଭୋଟି ଥାଆନ୍ତି, ଭକ୍ତ ନଥାନ୍ତି, ତାଙ୍କ ଭିତରେ ଭଲ ଭଲ ଗୁଣ ଥାଏ, ତ ସେମାନେ ବି ଭଗବାନଙ୍କୁ ମାନନ୍ତିନି ବହୁତ ସମୟରେ ଆମେ ଦେଖିବା। ଏଟା ଇନ ଜେନେରାଲ କହୁଛି। ତେଣୁ ସେଥିପାଇଁ ତ ଅର୍ଜୁନଙ୍କର ମନ, ସରି, ଆମ ଦୁର୍ଯ୍ୟୋଧନଙ୍କର ମନୋଭାବ କଣ ଥିଲା? Is a bad person. ତାଙ୍କ ପାଖରେ ଭୋଗ କରିବାର ପ୍ରବଞ୍ଚନା ବହୁତ ଥିଲା। ଖାଲି ଭୋଗ କରିବେନି, କଣ ଏଟା ଲୁଟି ନେବେ। କିନ୍ତୁ ଏଠି ଅର୍ଜୁନ କଣ ସମସ୍ତଙ୍କୁ ଦେଖୁଛନ୍ତି, ନିଜ ପରିବାର, ବନ୍ଧୁ ବର୍ଗ ସମସ୍ତଙ୍କୁ ଦେଖିକି ଏବେ ଚାଲୁଛନ୍ତି। ସେଥିପାଇଁ ଦିଟା ମେଣ୍ଟାଲିଟି ଆମେ ଜଜ୍ କରିପାରିବା। କିନ୍ତୁ ଭକ୍ତ କଣ କରେ? ଅର୍ଜୁନ ମନା କରୁଛନ୍ତି ମତେ କିଛି ଅପୁଲେନ୍ସ, କିଛି ଧନ ସମ୍ପତ୍ତି ଦରକାର ନାହିଁ, ରାଜ୍ୟ ଭୋଗ ଦରକାର ନାହିଁ। କିନ୍ତୁ ଭକ୍ତର ମନୋଭାବ କଣ ଥାଏ? ସେ ସବୁ ଜିନିଷ ଭଗବାନଙ୍କ ପ୍ରୀତ୍ୟାର୍ଥେ ଗ୍ରହଣ କରେ। ଯୋଉ ଜିନିଷ ସେ ଭଗବାନଙ୍କ ସେବା କରିପାରିବ ନେଇକି, ସେଇ ସବୁ ଜିନିଷ ସେ ଗ୍ରହଣ କରିବ। କେତେ ସୁନ୍ଦର ଭାବ। ଆଉ ଯୋଉ ଜିନିଷ ସେ କରିପାରିବନି, ଭଗବାନ ବି ତାକୁ ଦିଅନ୍ତିନି। ସୁନ୍ଦର ଭାବରେ ପ୍ରଭୁପାଦ ଥରେ କଣ କରିଛନ୍ତି, ଦେଖିଲେ ଗୋଟେ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ଅଛି, ତାଙ୍କ ଶିଷ୍ୟମାନେ ଆଣି ତାଙ୍କୁ ଦେଖୁଛନ୍ତି। ପ୍ରଭୁପାଦ ଦେଖନ୍ତୁ, ଗୋଟେ ମାୟାବାଦୀ ସନ୍ନ୍ୟାସୀ କଣ କରିଛନ୍ତି, ଗୋଟେ ଧନ ସମ୍ପତ୍ତି ଅଛି, ସିଏ ଗୋଟେ କଣ ଗୋଟେ ଏକ୍ସପ୍ରେସନ ଦେଇଛନ୍ତି କି ନାଇଁ ନାଇଁ, ମୁଁ ଏ ଧନ ସମ୍ପତ୍ତିକୁ ଗ୍ରହଣ କରିବିନି। ମାନେ ସାମ୍ନାରେ ପୁରା ଧନ ସମ୍ପତ୍ତି ଠୁଳ ହେଇକି ଅଛି, କିନ୍ତୁ ସେ କଣ କହୁଛନ୍ତି, ଗୋଟେ ଫଟୋ ଉଠେଇକି ଦେଖେଇଛନ୍ତି, ମୁଁ ଏସବୁ ଧନ ସମ୍ପତ୍ତିକୁ କିଛି ଗ୍ରହଣ କରିବିନି। ପ୍ରଭୁପାଦ କହିଲେ ଗୋଟେ କାମ କର, ସେତିକି ଧନ ସମ୍ପତ୍ତି ଏକଠା କର। ନା କଣ କରିବେ? ନା ପ୍ରଭୁପାଦ କହିଲେ ମୁଁ ତାକୁ ସବୁ ନିଜେ ଆଲିଙ୍ଗନ କରିବି, ଆଉ ସେଥିରେ ମୋର ଗୋଟେ ଫଟୋ ଉଠେଇକି ତମେ ନ୍ୟୁଜ ପେପରରେ ଛାପିବ। ତ କଣ ପାଇଁ ପ୍ରଭୁପାଦ କହିଲେ? କାରଣ ପ୍ରଭୁପାଦଙ୍କର ସାମର୍ଥ୍ୟ ଥିଲା ଯେ ଯେକୌଣସି ଜିନିଷକୁ ଭଗବାନଙ୍କ ସେବାରେ ବ୍ୟବହାର କରିପାରୁଥିଲେ। ତ ସେତିକି ମନୋଭାବ ଯେତେବେଳେ ଆମ ଭକ୍ତ ହିସାବରେ ଆମ ମାନଙ୍କ ପାଖରେ ରହିବ, ସେତେବେଳେ ଆମେ ଭଗବାନଙ୍କର ସେବା କରିପାରିବା, ଆଉ ଭଗବାନ ଆମକୁ ସେ ସମ୍ପତ୍ତି ଦେବେ ହିଁ ଦେବେ। ତ Krishna, devotee accept Krishna's opulence for sharing for the pleasure of Krishna. Last ଆଉ ଗୋଟେ ଶ୍ଲୋକ ପଢିବା, 35 ନମ୍ବର ଶ୍ଲୋକ। अपि त्रैलोक्य राज्यस्य हेतोः किं नो मयि कृते निहत्य धातराष्ट्रान्न का प्रीति स्यात् जनार्दन। ଏଠି ବର୍ଣ୍ଣନା କରାଯାଇଛି କି ମୁଁ ବଞ୍ଚ ହେ ଜନାର୍ଦ୍ଦନ, ଏ ସମସ୍ତ ଜୀବଙ୍କର ପାଳନ କର୍ତ୍ତା, ଏ ପୃଥିବୀ କଥା ବା କଣ କହିବି? ଯଦି ମତେ ତ୍ରିଭୁବନ ରାଜ୍ୟ କରି ଦିଆଯାଏ, ତଥାପି ମୁଁ ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିବି ନାହିଁ। ଏ ସାରା ସଂସାରର ଯଦି ମତେ ରାଜା, ଅଧିପତି ରାଜା, ନିଷ୍କଣ୍ଟକ ସାମ୍ରାଜ୍ୟ ପ୍ରଦାନ କରାଯାଏ, ତାହେଲେ ବି ମୁଁ କରିପାରିବି ନାହିଁ। ତ ଏଠି ଅର୍ଜୁନଙ୍କ ଜୀବନରେ ଗୋଟେ ପ୍ରଫିଟ ଆଣ୍ଡ ଲସ୍ ର ସେ କାଲକୁଲେସନ କରୁଛନ୍ତି, କିନ୍ତୁ ମୁଁ ଏତିକି ପାଇବି, ଏତିକି ହରେଇବି। ମିସ୍ କାହାକୁ କଲେ ଏବେ କିଏ କହିପାରିବ? ଅର୍ଜୁନଙ୍କ ଜୀବନରେ ଯୋଉ ଲାଭ କ୍ଷତିର ଯୋଉ ବେପାର ଅଛି, ସେ ବେପାରରେ ସେ କାହାକୁ ମିସ୍ କରୁଛନ୍ତି? କୃଷ୍ଣଙ୍କୁ ମିସ୍ କରୁଛନ୍ତି। ଭଗବାନଙ୍କୁ ସେ ଜମା ତୁଳନା ବି କରୁନାହାନ୍ତି। ଧୃତରାଷ୍ଟ୍ର ବି ତୁଳନା କରୁନଥିଲେ, ଦୁର୍ଯ୍ୟୋଧନ ବି ତୁଳନା କରୁନଥିଲେ, ଅର୍ଜୁନ ବି ତୁଳନା କରୁନାହାନ୍ତି। କାହିଁକି ନା ଭଗବାନ ତାଙ୍କୁ ଏବେ ମୋହିତ କରିଦେଇଛନ୍ତି। ତ ତିନି ପ୍ରକାର ଲୋକ, ଧୃତରାଷ୍ଟ୍ର ୟା ପରେ ଦୁର୍ଯ୍ୟୋଧନ ଗୋଟେ ଟାଇପର ଲୋକ, ଆଉ ଗୋଟେ ଟାଇପର ଲୋକ ହେଲେ ଅର୍ଜୁନ। ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ର ସେମାନେ ବ୍ୟାଡ ପିପୁଲ, କିନ୍ତୁ ହେଲେ ଏମାନେ good people not accepting Krishna. ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି। ଭଗବାନ ଗ୍ରହଣ କରୁନାହାନ୍ତି ମାନେ କଣ? ଯେଟା ସୁଖ ଏବଂ ଦୁଃଖ ଦିଟାରେ ଭଗବାନଙ୍କ ହସ୍ତକ୍ଷେପକୁ ଆଶା ବି କରନ୍ତି। ତେଣୁ ସେଥିପାଇଁ ବହୁତ ସମୟରେ ଆମେ ଯେତେବେଳେ ଆମେ ନାମ ଜପ ବଗେରା କରନ୍ତି, ସେତେବେଳେ ଆମେ ଇଚ୍ଛା କରନ୍ତି କଣ କି ଏ ନାମ ଜପ କଲେ ଶାନ୍ତି ମିଳିବ ତ, ଏ ସମସ୍ୟାରୁ ମତେ ସମାଧାନ ମିଳିବ ତ? ଯଦି ମିଳୁନି ତାହେଲେ ମୁଁ କରିବିନି, ମତେ କିଛି ବି ଦେଇଦିଅ, ଯେତେ ପ୍ରସାଦ ଖାଇବାକୁ ଦିଅ, ମୁଁ କରିବିନି, ନାମ ଜପ କରିବିନି, ମତେ ଫସାଅ ନା ଭିତରେ। କିନ୍ତୁ ବାସ୍ତବରେ ଜାଣିବା ଦରକାର ଆମର ବାସ୍ତବ ସ୍ଥିତି। ଆମେ ଯେତେବେଳେ ଭଗବାନଙ୍କୁ ଟ୍ରଷ୍ଟ କରିକି, ଭଗବାନଙ୍କ ଉପରେ ଫୁଲ ଫେଥ ରଖିକି ଆମେ ଯେତେବେଳେ ଭଗବାନଙ୍କର ଭକ୍ତି ମାର୍ଗରେ ଯିବା, ସଫଳତା ପକ୍କା ମିଳିବ, ନିଶ୍ଚୟ ମିଳିବ। କିନ୍ତୁ ଏ ରାସ୍ତାକୁ ଆଟେଣ୍ଡ କରିବା ପାଇଁ ଶ୍ରଦ୍ଧା ହିଁ ଗୋଟେ ମୂଲ୍ୟ ଥାଏ। ଲୌଲ୍ୟ ହିଁ ଏକମାତ୍ର ମୂଲ୍ୟ। ଲାଳସା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କ ସହିତ ଆନନ୍ଦରେ ରହିବା, ଭଗବାନଙ୍କର ସେବା କରିକି, ଏ ଲାଳସା ଆମ ପାଖରେ ରହିବା ଦରକାର। କିନ୍ତୁ ଏଠି ଯେହେତୁ ଭଗବାନଙ୍କର ଭକ୍ତ ହିସାବରେ ଅର୍ଜୁନ ନିଜକୁ ପରିବେଶିତ କରୁଥିଲେ, ତାଙ୍କର ଭଗବାନଙ୍କ ପ୍ରତି ବିଦ୍ୱେଷ ମନୋଭାବ ନଥିଲା କି ଭଗବାନ ନା ମୁଁ ଆକ୍ସେପ୍ଟ କରିବିନି, ସେମିତି ନଥିଲା।
ଆମର ଯେମିତି ଆମେ କିଛି ନ ପାଇଲେ ଭଗବାନଙ୍କ ଉପରେ ବିଦ୍ୱେଷ କରନ୍ତି, ତ ଅର୍ଜୁନଙ୍କର ସେଭଳି ମନୋଭାବ ନଥିଲା। ତେଣୁ ସେ ଆରମ୍ଭରୁ ଭଗବାନଙ୍କର ଉପରେ ନିର୍ଭର କରି ରହୁଥିଲେ, ସମସ୍ୟାଟା କହୁଥିଲେ, ନିର୍ଭର କରୁଥିଲେ ଭଗବାନଙ୍କ ଉପରେ। ସେଇ ଗୁଣ ଆମକୁ ଆଣିବାର ଅଛି। ଅଭ୍ୟାସ, ଆମେ ଯୋଉ ଭକ୍ତି ଅଭ୍ୟାସ ବି କରୁଛେ, ଆମେ ପଡି ଯାଉଛେ ବହୁତ ସମୟରେ। ଏମିତି ନୁହେଁ କି ଆମେ ପୁରା ସ୍ମୁଥଲି ଯିବା, ଆମେ ପଡି ଯାଉଛେ ବହୁତ ସମୟରେ, ଆମର ପତନ ବି ହଉଛି। କିନ୍ତୁ ଭଗବାନଙ୍କ ଉପରେ ଆମେ ନିର୍ଭର ନ କରିକି ହତୋତ୍ସାହିତ ହେଇଯିବା, ଅର୍ଜୁନଙ୍କ ଯୋଉ ଆମେ ସିମ୍ପଟମ ଗୁଡା ଦେଖିଲେ ସେଭଳିଆ ହେଇଗଲେ ଆମକୁ ଆଉ କୌଣସି ରାସ୍ତା ମିଳିବନି, ଆମ କଣ ଅଜ୍ଞାନ ଅନ୍ଧକାରରେ ଆମେ ପୁଣି ପଡିଯିବା। ତେଣୁ ଆମେ ଭଗବାନଙ୍କ ଉପରେ ନିର୍ଭର ରହିବା, ସଂଘର୍ଷ କରିବା, ହର୍ଷ ମିଳିବ। ହର୍ଷ ମାନେ ଆନନ୍ଦ। ଆଉ ସେକେଣ୍ଡ ମନୋଭାବ, ଲାଷ୍ଟ ଜିନିଷ ମୁଁ ସେୟାର କରୁଛି। ଏଠି ଭଗବାନ କହୁଛନ୍ତି ଯେ ଭଗବାନ କାହିଁକି ଏ ଯୁଦ୍ଧ କରିବା ପାଇଁ ଏତେ ଉତ୍ସାହୀ। ଅର୍ଜୁନ ଯୁଦ୍ଧ କରିବା ପାଇଁ ତ ମନା କରୁଛନ୍ତି, ବିଭିନ୍ନ କାରଣ ଦଉଛନ୍ତି, ଆମେ ଦିଟା କାରଣ ପଢିଲେ। କିନ୍ତୁ ଅର୍ଜୁନଙ୍କ ସହିତ ଭଗବାନ କାହିଁକି ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି? କାହିଁକି ନା ଧୃତରାଷ୍ଟ୍ର କିମ୍ବା ଦୁର୍ଯ୍ୟୋଧନ ଆଦି ଯୋଉମାନେ ରହିଲେ, ସେମାନେ ପାଣ୍ଡବ ମାନଙ୍କୁ ବହୁତ କଷ୍ଟ ଦଉଥିଲେ। କଣ କଣ କଷ୍ଟ ଦଉଥିଲେ ନେକ୍ସଟ ଶ୍ଲୋକରେ ଅଛି। କିନ୍ତୁ ଯେତେବେଳେ ଭକ୍ତ ମାନଙ୍କୁ କିଛି କଷ୍ଟ ହୁଏ, ଭଗବାନ କେବେ ସହି ପାରନ୍ତିନି। ଭଗବାନଙ୍କୁ ଆମେ ବହୁତ ଗାଳି ଦିଅନ୍ତି, ଏ ଭଗବାନ ଆପଣ ଏମିତି କଲେ ସେମିତି କଲେ, ବହୁତ କଥା କହିଦିଅନ୍ତି। ଭଗବାନ ବସ୍ ସବୁ କିଛି ହଜମ କରନ୍ତି। କିନ୍ତୁ ତାଙ୍କ ଭକ୍ତଙ୍କ ଉପରେ ଯଦି କୌଣସି ଛୋଟ ଆଞ୍ଚ ବି ଆସେ କିଛି, ଭଗବାନ କେବେ ସହିପାରନ୍ତିନି। ତେଣୁ ସେଥିପାଇଁ ଭଗବାନ ଆଜି ଏ ଯୁଦ୍ଧ କ୍ଷେତ୍ରରେ କି ଯୁଦ୍ଧ କରିବା ପାଇଁ ନିଜେ ବ୍ୟକ୍ତିଗତ ରୂପେ ପ୍ରୋତ୍ସାହନ ଦଉଛନ୍ତି, ନାଇଁ ତୁମେ ଯୁଦ୍ଧ କର। ସେଥିପାଇଁ ଆମେ କେବେ ବି ସାଧୁ ନିନ୍ଦା, ସାଧୁ ଉପରେ ସାଧୁଙ୍କୁ ହଇରାଣ କରିବାର ଆବଶ୍ୟକତା ନାହିଁ। ଆମେ ସାଧୁଙ୍କ ଜୀବନରେ, ଆମେ ଆମ ଜୀବନରେ ଯାହା ବି ଅସୁବିଧା ଅଛି ସାଧୁଙ୍କ ପାଖରେ ପ୍ରକାଶ କରିକି ସମାଧାନ ପାଇପାରିବା। କିନ୍ତୁ ସାଧୁଙ୍କୁ ଯେଉଁ ମୁହୂର୍ତ୍ତରେ ଆମେ କଷ୍ଟ ପ୍ରଦାନ କରିବା, ସେ ସମୟରେ ଆମର ପତନ ବହୁତ ତୀବ୍ର ହବ। ଆଉ ଭଗବାନ ଆମ ସେ ପତନରେ ହସ୍ତକ୍ଷେପ କରିବେ। ଭଗବାନ ଆମକୁ କିଛି, ଭଗବାନ ପତନରେ ହସ୍ତକ୍ଷେପ କରିବେ ମାନେ ଭଗବାନ ଆମକୁ ଦଣ୍ଡ ବିଧାନ କରିବେ। ଆମକୁ ବହୁତ ସତର୍କ ରହିବାର ଅଛି। 35 ନମ୍ବର ଶ୍ଲୋକରେ ଆମେ କଣ କଣ ପଢିଲେ, ଅପ୍ ଟୁ 35 ଆମେ ଟିକେ ସମରାଇଜ କରିଦବା। 28 ନମ୍ବର ଶ୍ଲୋକରେ ଆମେ, 28 ନମ୍ବର 30 ନମ୍ବର ଶ୍ଲୋକରେ ଆମେ ପଢିଲେ କି ଅର୍ଜୁନ ଯୋଉ ଯୁଦ୍ଧ କରିବା ନ କରିବାର ମନୋବୃତ୍ତି ଥିଲା, ତାର ପ୍ରଥମ ଉଦ୍ଦେଶ୍ୟ ଥିଲା, ପ୍ରଥମ କାରଣ ଥିଲା ଦୟା ପରବଶତା। ଭକ୍ତ ହିସାବରେ ଦୟା ପରବଶତା ଥିଲା। କିନ୍ତୁ ସେ ଦୟା ଯେତେବେଳେ ଆମେ ଦେଖୁଛେ, ତାକୁ ଆମେ ତିନି ଚାରିଟା ଷ୍ଟେପରେ ବର୍ଣ୍ଣନା କଲେ। ଯେତେବେଳେ ଦୟା ପରବଶତା ଭୌତିକ ଦୁର୍ବଳତାରେ ଆଧାରରେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କର କନଫିଡେନ୍ସ ଅନ୍ୟର ସଫଳତା ଦେଖିକି ଲୁଜ ହେଇଯାଏ। କନଫିଡେନ୍ସ ଲୁଜ ହେଇଯାଏ, ସେ ଯୋଉ ମାର୍ଗରେ ଯାଆନ୍ତି ସେ ମାର୍ଗରେ ବି ସେ ଠିକ ସେ ଚାଲି ପାରନ୍ତିନି। ଇମ୍ପେସେଣ୍ଟ ବିହେଭିୟର, ତାଙ୍କ ଗାଣ୍ଡିବ ଏମିତି ହାତରୁ ଖସି ପଡିଲା। ଆମେ ବି ଜୀବନରେ ଏତେ ସୁନ୍ଦର ଭାବରେ ଯୋଉ ମାର୍ଗରେ ଏମିତି ଷ୍ଟ୍ରିକ୍ଟଲି ଚାଲିବା କଥା ଆମେ ଚାଲି ପାରନ୍ତିନି। ଆଉ ଜୀବନରେ କଣ ବିପରୀତ ଆନେ, ବିପରୀତ ମାନେ ବିଫଳତା, ବିଫଳତାର ଆମେ ସବୁବେଳେ ଶିକାର ହୁଅନ୍ତି। ଆଉ ଆମକୁ ସଂସାର ଯେତିକି ଆସକ୍ତ ହେଇକି ଥାଆନ୍ତି ସେତିକି ଦୁଃଖ ବି ମିଳେ। ତେଣୁ ଭୌତିକ ଜୀବନରେ ଆମେ ଦୁଃଖର ଷଡ଼ଯନ୍ତ୍ରରେ ଆମେ ବହୁତ ଜର୍ଜରିତ ହେଇକି ଥାଆନ୍ତି। ଅନ୍ତିମ ପର୍ଯ୍ୟାୟରେ ଆମେ ଯେତେବେଳେ ପହଞ୍ଚନ୍ତି, ଆଉ କିଛି ରାସ୍ତା ଦେଖାଯାଏନି, ସେ ସମୟରେ ଆମକୁ ଭଗବାନଙ୍କର ଶୁଦ୍ଧ ଭକ୍ତ ମାନେ କଣ ଆଶାର ଆଲୋକ ପ୍ରଦାନ କରନ୍ତି। ଦ୍ୱିତୀୟ କାରଣ ଥିଲା ନୋ ଏନ୍ଜୟମେଣ୍ଟ। କି ଅର୍ଜୁନ କାହିଁକି ଯୁଦ୍ଧ କଲେନି? କାହିଁକି ନା ସେ ରାଜ୍ୟ ସୁଖ, ପରିବାର ସୁଖକୁ ଭୋଗ କରିପାରିବେନି। ତ ସେ ବି ଦେଖିଲେ ବାସ୍ତବ ଶ୍ରେୟ କଣ। ବାସ୍ତବ ଶ୍ରେୟ ଏହା ନୁହେଁ କି ଏ ପରିବାର ସୁଖ, ଏ ଭୌତିକ ସୁଖକୁ ଉପଭୋଗ କରିବା। ଏ ଭୌତିକ ଦୁନିଆରେ ଯେତିକି ସୁଖ ଏବଂ ଦୁଃଖ ଦିଟା ଆଗ କଣ କେବେ ବି ସ୍ଥାୟିତ୍ୱକୁ ପ୍ରାପ୍ତ ହେଇନଥାଏ। ତେଣୁ ସେଥିପାଇଁ ବାସ୍ତବ ସୁଖ କି ବାସ୍ତବ ଶ୍ରେୟ କଣ ରହିବ? ଭଗବାନଙ୍କ ଶ୍ରୀଚରଣରେ ଆମେ ନିଜକୁ ସମର୍ପି ଦେଇପାରିବା। କିନ୍ତୁ ଯେତେବେଳେ ଅର୍ଜୁନ ଯେତେବେଳେ ବିମୋହିତ ହେଇଯାଇଛନ୍ତି, ସେତେବେଳେ ସେ କଣ ଜଣେ ଆତ୍ମକେନ୍ଦ୍ରିକ ବ୍ୟକ୍ତି ଭାବରେ ବ୍ୟବହାର କରୁଛନ୍ତି। ଯଦି ମୁଁ ରାଜ୍ୟକୁ ଭୋଗ କରିପାରିବିନି, ତାହେଲେ ମୁଁ ବି କାହା ପାଇଁ ଲଢିବି ନାହିଁ। ତାପରେ ସୁନ୍ଦର ଭାବରେ କହିଛନ୍ତି ଭଗବାନଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କରିକି କଣ ଚାହୁଁଛନ୍ତି? ଭଗବାନ କୃଷ୍ଣ ନିଜେ ତାଙ୍କୁ ସମର୍ଥନ କରନ୍ତୁ ଅର୍ଜୁନଙ୍କୁ, ଆଉ ନିଜର ଯୋଉ ଇନ୍ଦ୍ରିୟ ତୃପ୍ତିର ମନୋଭାବ ଅଛି ତା ଦେହରେ ସେ ସାହାଯ୍ୟ କରନ୍ତୁ। ତ ବାସ୍ତବରେ ଭଗବାନଙ୍କୁ ଆମେ ଭଗବାନଙ୍କ ପ୍ରତ୍ୟକ୍ଷ ସେବା କରିବା ଦରକାର। ଭଗବାନଙ୍କୁ ଆମେ ନିଜର ଇନ୍ଦ୍ରିୟ ଭୋଗ କରିବା ପାଇଁ ବହୁତ ପ୍ରାର୍ଥନା କରୁଛେ, ତ କରିବାର ନାହିଁ। ଜୀବନରେ ଆମେ ଯୋଉ ଲୋକଙ୍କ ପାଇଁ ଯୋଉ ଉଦ୍ଦେଶ୍ୟରେ ବଞ୍ଚୁଛେ, ଯୋଉ ଲୋକମାନଙ୍କ ସହିତ, ସେଇ ମାଧ୍ୟମରେ ଆମେ ଜୀବନର ଗୁଣବତ୍ତା ଆମକୁ ମିଳିଥାଏ। ଆମେ ଜୀବନରେ କେତେ କ୍ୱାଲିଟେଟିଭ ଲାଇଫ ବଞ୍ଚିଲେ, କାହା ସହିତ ବଞ୍ଚିଲେ, ତାହା ମୂଲ୍ୟ ବୋଧ ରଖେ। ତ ଏଠି ମଧୁସୂଦନ ଭାବରେ ଭଗବାନ ଯେତେବେଳେ ସମ୍ବୋଧନ କରୁଛନ୍ତି, କହୁଛନ୍ତି କି ଆପଣଙ୍କ ନିଜର ବନ୍ଧୁବର୍ଗ ସହୋଦର ସମସ୍ତଙ୍କୁ ମାରିଲେନି, ମଧୁ ନାମକ ରାକ୍ଷସକୁ ମାରିଲେ, ମତେ କାହିଁକି ପ୍ରୋତ୍ସାହନ କରୁଛନ୍ତି? ତ ଭଗବାନଙ୍କୁ ଆକ୍ଷେପ କରନ୍ତି। ତ ଭଗବାନଙ୍କୁ ଆମେ ଆକ୍ଷେପ କରିବା କେତେବେଳେ? ଆମେ ଆକ୍ଷେପ କରନ୍ତି ଯେତେବେଳେ ଆମେ ନିଜରେ ସଂସାରର ଯୋଉ ଜଡ ଚେତନା ଅଛି ତା ଭିତରେ ପଡିକି ଆମେ ଭାଙ୍ଗି ପଡନ୍ତି, ସହନ୍ତି, ସବୁ ଜିନିଷ ସହି ନିଅନ୍ତି।
କଣ ପାଇଁ ନା ଏ ଭୌତିକ ଭୋଗ କରିବାର ଯୋଉ ମନୋବୃତ୍ତି ଥାଏ, ସେତେବେଳେ ପୁଷ୍ଟି ହେଇ ହେଇ ଚାଲିଥାଏ, ସେତେବେଳେ ଆମେ ଆଖି କାନ ବନ୍ଦ କରିକି ସବୁ କିଛି ସହିଯାଆନ୍ତି। ସେଇ ସହିବା ପାଇଁ ପ୍ରଭୁପାଦ ଏଠି ମନା କରୁଛନ୍ତି। ତ ତାଙ୍କୁ ଆଗକୁ କହିବେ, ତୁମେ ଉଠିକି ଯୁଦ୍ଧ କର। କିନ୍ତୁ ଏଇ ଚେତନା ଆମେ ଯେତେବେଳେ ଭକ୍ତି ଜୀବନରେ ପ୍ରୟୋଗ କରନ୍ତି, ଆମେ ବହୁତ ସୁନ୍ଦର ଭାବରେ ଭଗବାନଙ୍କ ଉପରେ ଆତ୍ମନିର୍ଭର ନ ହେଇକି କୃଷ୍ଣଙ୍କ ଉପରେ ନିର୍ଭର ହେଇକି ଆମେ ଭଗବାନ ଭକ୍ତି କରିପାରିବା। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର। ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଯେଉଁମାନେ ଜଏନ୍ କରିଥିଲେ, ଶ୍ରବଣ କରୁଥିଲେ ଭଗବତ ଗୀତା। ଏବେ ଆମେ ବସ୍ 5-6 ମିନିଟ, 5 ମିନିଟ ହିଁ ଅଛି। ୟା ଭିତରେ ଆଜିର ସେସନ ଉପରେ କାହାର କିଛି ପ୍ରଶ୍ନ ଅଛି ୟା ଫିର କାହାର କିଛି କମେଣ୍ଟସ ଅଛି, ଅନମ୍ୟୁଟ କରିକି। ନେକ୍ସଟ ଟାଇମ ଆମେ ଆଉ ଗୋଟେ କାରଣ ଶୁଣିବା କି ପାପର ପ୍ରତିକ୍ରିୟା ପାଇଁ ସେ ଡରୁଥିଲେ ବୋଲି ଅର୍ଜୁନ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ସମସ୍ତଙ୍କର ବୁଝିହେଲା କି କେହି ବୁଝିପାରିଲେନି? କାହାକୁ ପଚାରିବି? ଉମେଶ ପ୍ରଭୁ, ଆପଣଙ୍କର ବୁଝିହେଲା ସବୁ?
ଆଜ୍ଞା ପ୍ରଭୁ, ହରେ କୃଷ୍ଣ ପ୍ରଭୁ। ବୁଝିହେଲା।
ମାମାଲି ମାତାଜୀ?
ଆଜ୍ଞା ପ୍ରଭୁଜୀ, ବୁଝିଗଲି।
ତ ସମସ୍ତେ ଚେଷ୍ଟା କରିବ। ଏହା ସହିତ ଗୋଟେ ସୁନ୍ଦର ନେକ୍ଟାର ୱାର୍ଡସ ଆମେ ଆଜି ବି ସେୟାର କରୁଛେ, ଭଗବତ ଗୀତାର 9.27। ଚେଷ୍ଟା କରିବ ମନେ ରଖିବା ପାଇଁ। ନେକ୍ସଟ ଟାଇମ ମୁଁ ନେକ୍ଟାର ୱାର୍ଡସ ହିଁ ପଚାରିବି। ତ ଟିକେ ଗୋଟେ ଗୋଟେ ୱିକରେ ଆଟଲିଷ୍ଟ ଯଦି ଆମେ ଗୋଟେ ଶ୍ଲୋକ ଭଗବତ ଗୀତାର ମନେ ରଖିବା, ଆମକୁ ଆହୁରି କନେକ୍ଟେଡ ଫିଲ୍ ହବ। ଶ୍ଲୋକ ଯେତେବେଳେ କୁହାଯାଏ, ଶ୍ଲୋକ ଯଦି ଆମେ ମନେ ରଖିବା ତାହେଲେ ଶୋକରୁ ଦୂର କରିବ। ଶୋକ ମାନେ ଦୁଃଖ। ଯେତେବେଳେ ଦୁଃଖ ଲାଗେ ସେତେବେଳେ ଆମେ ଶ୍ଲୋକ ବି ଉଚ୍ଚାରଣ କରିପାରିବା, ଶ୍ଲୋକରୁ ଶୋକରୁ କରିପାରିବା। ସମସ୍ତେ ଚେଷ୍ଟା କରିବା ଦରକାର, 9.27 ମନେ ରଖିବ, ସମସ୍ତଙ୍କୁ ପଠେଇବି। ଠିକ ଅଛି, ଆମେ ଏଠି ଆଜିର ଭଗବତ ଗୀତା ବିରାମ ଦେବା। ପୁଣି ଆମେ ନେକ୍ସଟ କରିବା। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो अनंत कोटि वैष्णव भक्तवृंद की जय, जगत गुरु श्रील प्रभुपाद की जय, श्रीमद् भगवद गीता की जय, गौर प्रेमानंद। हरे कृष्ण।